ରାମଚନ୍ଦ୍ରଂ ଭଜେ ଜାନକୀ ନାୟକଂ ରାଧିକା ନାୟକଂ କୃଷ୍ଣଚନ୍ଦ୍ରଂ ଭଜେ ରାଧିକା ନାୟକଂ କୃଷ୍ଣ। ଅଚ୍ୟୁତଂ କେଶବଂ ରାମନାରାୟଣम्, ଅଚ୍ୟୁତଂ କେଶବଂ ରାମନାରାୟଣं କୃଷ୍ଣଦାମୋଦରଂ ବାସୁଦେବଂ ଭଜେ କୃଷ୍ଣଦାମୋଦରଂ ବାସୁଦେବ। ଜୟ ଶ୍ରୀ ଗୌରନିତାଇ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ की ଜୟ। ଶ୍ରୀ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଦେବ की ଜୟ। ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ जी की ଜୟ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ की ଜୟ। ସଂପିତ ଗୌର ଭକ୍ତ की ଜୟ। ନିତାଇ ଗୌର ପ୍ରେମାନନ୍ଦେ। All glory to assembled devotees, all glory to assembled devotees, all glory to Sri Guru Sri Guru Saraswati. ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟଂ ଉଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଦୁଚନ୍ତି ଚ मध्ये च ହରି ସର୍ବତ୍ର ଗୀୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣୀ ପରମାନନ୍ଦ ମାଧବ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିସ୍ୱରୂପ ଦାମୋଦର ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୃନ୍ଦାୟ ତୁଳସୀଦେବାୟ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତିପ୍ରଦେ ସତ୍ୱତୈ ନମୋ ନମଃ। ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠं ବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ। ନମୋ ନାରାୟଣ। ନୀଳାମ୍ବୁଜଂ ଶ୍ୟାମଳକୋମଳାଙ୍ଗଂ ସୀତାସମାରୋପିତବାମଭାଗଂ ବାଣୋର୍ମହାସାୟକଚାରୁଚାପं ନମାମି ରାମଂ ରଘୁବଂଶନାଥं, ନମାମି ରାମଂ ରଘୁବଂଶନାଥं, ନମାମି ରାମଂ ରଘୁବଂଶନାଥं। ହେ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ଶ୍ରୀକୃଷ୍ଣ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ନମୋ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ଶ୍ରୀ ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତମ ଦଶମ ସ୍କନ୍ଧ 57 ଅଧ୍ୟାୟ ଶ୍ଲୋକ 6। ସ୍ତ୍ରୀଣାଂ ବିକ୍ରୋଶମାନାନାଂ, ସ୍ତ୍ରୀଣାଂ ବିକ୍ରୋଶମାନାନାଂ କ୍ରନ୍ଦନ୍ତୀନାମନାଥବତ୍, କ୍ରନ୍ଦତୀନାଂ ଅନାଥବତ୍ ହତ୍ୱା ପଶୂନ୍ ଶୌନିକବତ୍, ହତ୍ୱା ପଶୂନ୍ ଶୌନିକବତ୍ ମଣିମାଦାୟ ଜଗ୍ମିବାନ୍, ମଣିମାଦାୟ ଜଗ୍ମିବାନ୍। ସ୍ତ୍ରୀଣାଂ ବିକ୍ରୋଶମାନାନାଂ, ସ୍ତ୍ରୀଣାଂ ବିକ୍ରୋଶମାନାନାଂ କ୍ରନ୍ଦନ୍ତୀନାମନାଥବତ୍ ହତ୍ୱା ପଶୂନ୍ ଶୌନିକବତ୍ ମଣିମାଦାୟ ଜଗ୍ମିବାନ୍। ସ୍ତ୍ରୀଣାଂ ସମାନାନାଂ କ୍ରନ୍ଦନ୍ତୀନାମନାଥବ ହତ୍ୱା ପଶୂନ୍ ଶୌନିକବତ୍ ମଣିମାଦାୟ ଜଗ୍ମିବାନ୍। ସ୍ତ୍ରୀଣାଂ ବିକୃଶମାନାନାଂ କ୍ରନ୍ଦନ୍ତୀନାମନାଥବତ୍ ହତ୍ୱା ପଶୂନ୍ ଶୌନିକବତ୍ ମଣିମାଦାୟ ଜଗ୍ମିବାନ୍। ସ୍ତ୍ରୀଣାଂ ବିକୃଶମାନାନାଂ କ୍ରନ୍ଦନ୍ତୀନାମନାଥବତ୍ ହତ୍ୱା ପଶୂନ୍ ଶୌନିକବତ୍ ମଣିମାଦାୟ ଜଗ୍ମିବାନ୍। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆଜିର ପବିତ୍ର ସ୍ନାନ ପୂର୍ଣ୍ଣମୀ ତିଥିରେ ଆମେ ଏଇ ଭାଗବତମକୁ ସ୍ନାନ କରୁଛେ, ଭାଗବତମ ଦ୍ୱାରା ଆମେ ସ୍ନାତ ହେଉଛେ, ଇଏ ହେଉଛି ପବିତ୍ର ହେଉଛେ। ସ୍ନାନ ପୂର୍ଣ୍ଣମୀ ଯେମିତି ଆମେ ଜଳ ସ୍ନାନ, ମଳ ସ୍ନାନ ଦିନେ ଦିନେ, ଜଳ ନିର୍ମୋଚନ ପୁଂସାଂ, ମଳ ନିର୍ମୋଚନ ପୁଂସାଂ ଜଳ ସ୍ନାନ ଦିନେ ଦିନେ ସକୃ ଗୀତାମ୍ବସି ସ୍ନାନମ ସଂସାର ମଳନାଶନମ। ହଁ, ଭଗବାନଙ୍କର ଆଜି ସ୍ନାନ ହେଉଛି, ଆମେ ଯେଉଁ ସ୍ନାନ ହେଉଛେ ଆମେ ପବିତ୍ର ହେଉଛେ। ଆଉ ଭଗବାନ କ'ଣ ପବିତ୍ର ହେବେ? ଭଗବାନ ପବିତ୍ର ବସ୍ତୁ, ସ୍ନାନ ହେଉଛନ୍ତି। ଆଜିର ତିଥିର ମାହାତ୍ମ୍ୟ ରହିଛି, କାହିଁକି ସ୍ନାନ ପୂର୍ଣ୍ଣିମା ପାଳନ କରାଯାଉଛି। ତେଣୁ ଭଗବାନ ଯେଉଁଭଳି ଭାବରେ ସ୍ନାନ ହେଇକରି ପବିତ୍ର ହେଉଛନ୍ତି, ମାନେ ଲୋକ ହିସାବରେ ଯଦି ଆମେ ରଖିବୁ, ଲୋକରୀତି ହିସାବରେ, ତେଣୁ ସେଇଭଳି ଭାବରେ ଆମେ ଯେଉଁ ଜଳ ଦ୍ୱାରା ସ୍ନାନ କରୁଛେ, ଆମର ମଳ ସବୁ ସଫା କରୁଛେ। ମଳ ସଫା କରିବା ପାଇଁ ଜଳ ସ୍ନାନ ଦରକାର ହେଉଛି। କିନ୍ତୁ ଗୀତାମ୍ବସୀ ସ୍ନାନମ, ଗୀତା ରୂପକ ଜଳ ଏଭଳି ରହିଛି ସଂସାର ମଳନାଶନ। ସେଇଭଳି ଭାବରେ ଭାଗବତ ରୂପକ ଅମ୍ବରେ ସ୍ନାନ ହେଉଛେ, ଭାଗବତ ରୂପକ ଅମ୍ବରେ ସ୍ନାନ ହେଉଛେ। ତେଣୁ କ'ଣ କହିବା, ଇଏ କେବଳ କ'ଣ ସଂସାର ମଳ ନାଶ କରିବ ତା ନୁହଁ, ଆମକୁ ଇଏ କୃଷ୍ଣ ପ୍ରେମ ପ୍ରଦାନ କରିବ। ଭଗବାନ ମୁଖ୍ୟ ଫଳ ହେଉଛି ଏଇଟା, ଭାଗବତ ଶ୍ରବଣର ମୁଖ୍ୟ ଫଳ ହେଉଛି ଏ କୃଷ୍ଣ ପ୍ରେମ ଲାଭ କରିବା। ତେଣୁ ଆମେ ମଧ୍ୟ ଗୋଟେ ଦେଇଦେଲେ ମାନେ କ'ଣ ସେଇଭଳି ଭାବରେ ଗୋଟେ ଉଦାହରଣ ଦେଲେ ଯେଉଁଟାକ ସ୍ନାନ ଭଳି ଲାଗିଲା, ଆମେ ମଧ୍ୟ ସ୍ନାନ ହେଉଛେ। ଭଗବାନ ସେଠି ସ୍ନାନ ହେଉଛନ୍ତି, ନୀଳାଚଳ ଧାମରେ ସ୍ନାନ ହେଉଛନ୍ତି।
ସ୍ନାନ ପ୍ରକ୍ରିୟା ଆରମ୍ଭ ହେଇଯାଇଥିବ, ସକାଳୁ ସକାଳୁ ଆରମ୍ଭ ହେଇଯାଏ ସାଧାରଣତଃ। ତେଣୁ ଆମେ ମଧ୍ୟ ସ୍ନାନ ହେଉଛେ। ଏ ଭାଗବତ ରୂପକ ଅମୃତ, ଏ ଜଳ ନୁହେଁ, ହେଉଛି ଅମୃତ। ଅମୃତରେ ସ୍ନାନ ହେଉଛନ୍ତି। ଅମୃତ, ଭାଗବତ ଅମୃତରେ ସ୍ନାନ ହେଉଛେ ଆମେ, କେତେ ଭାଗ୍ୟର କଥା। ତେଣୁ ଆଜି ପବିତ୍ର ଦିବସରେ ଆଜି ଆମେ ଏଇ ଦ୍ୱାରକାର ଲୀଳାକୁ ବର୍ଣ୍ଣନା କରୁଛେ। ଭଗବାନ ବର୍ତ୍ତମାନ ଅଛନ୍ତି ହସ୍ତିନାପୁରରେ ଏବଂ ସେଇ ଅବକାଶ ନେଇକରି ଆମେ ଗତକାଲି ଆଲୋଚନା କରୁଥିଲେ କିଭଳି ଭାବରେ ଏଇ ଯେଉଁ ରହିଛନ୍ତି, କ'ଣ ତାଙ୍କ ନାଁ, ସେ ଯେଉଁ ହତ୍ୟା କଲେ, କ'ଣ ତାଙ୍କ ନାଁ, ଶତଧନ୍ୱା ହତ୍ୟା କରିଦେଇକରି ସେ ମଣିକୁ ଆଣିକି ପଳେଇ ଆସିଲେ। ତେଣୁ ଗତକାଲି ଆମେ ଏଇଠି କଥାକୁ କହିଥିଲେ, ଏଇ କଥାକୁ ବିଶ୍ରାମ ଦେଇଥିଲେ। ତେଣୁ ଆଜି ଆମେ ସେଇଠି କଥା ଆରମ୍ଭ କରିବା। ସ୍ତ୍ରୀଣା ବିକ୍ରୋଶମାନାନାମ ଶୟନ କରିଥିଲେ, ଯେତେବେଳେ ତାଙ୍କୁ ହତ୍ୟା କରିଥିବେ କିଭଳି ଭାବରେ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଜଣଙ୍କର ଯଦି ସେଇଭଳି ଭାବରେ ଜଣେ ଏସବୁ କାମ କରିପାରିବ ନାହିଁ, ଜଣେ ସେତିକି ନିଷ୍ଠୁର ନହେଲେ ଜଣେ ଏସବୁ କାର୍ଯ୍ୟ କରିପାରିବ ନାହିଁ। ହତ୍ୟା କରିବା ପାଇଁ ଚିନ୍ତା କରିପାରିବ ଜଣେ? ଚିନ୍ତା କରିପାରିବ ନାହିଁ। ତେଣୁ ସେଇଭଳି ଭାବରେ ଏଇଠି କୁହାଯାଉଛି ହତ୍ୱା ପଶୁନ ସୌନିକବତ୍, ଯେମିତି ଗୋଟେ କଂସେଇ ଗୋଟେ ପଶୁକୁ ହତ୍ୟା କରନ୍ତି, ସେଇଭଳି ଭାବରେ କଂସେଇ ଯେତେବେଳେ ପଶୁକୁ ହତ୍ୟା କରନ୍ତି ତାର ମନରେ ଦୟା ଭାବ ଜାତ ହୁଏ ନାହିଁ। ଦୟା ଅଧାର୍ମିକ ବ୍ୟକ୍ତିମାନେ ଏସବୁ ତାଙ୍କର ଦୟା ନଥାଏ। ଯେଉଁମାନେ ଧର୍ମର ଚାରିପାଦ ରହିଛି, କ'ଣ କ'ଣ? ତପ ଶୌଚ ଦୟା ସତ୍ୟମ ଇତି ପାଦା କୃତେ କୃତା। ଯେତେବେଳେ ଭାଗବତ ପ୍ରଥମ ସ୍କନ୍ଧ 16 ଅଧ୍ୟାୟରେ 17 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ନା 16 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ପରୀକ୍ଷିତ ମହାରାଜ ରାଜ୍ୟ ଶାସନ କରୁଛନ୍ତି, ସେହି ସମୟରେ ଦେଖିଲେ ଜଣେ ବୃଷଭ ଗୋଟିଏ ପାଦରେ ଦଣ୍ଡାୟମାନ ହେଇଛନ୍ତି। ଗୋଟିଏ ପାଦରେ, ଗୋଟିଏ ପାଦ କହିଲେ ଆମେ ଦେଖିପାରିବା ନାହିଁ, ସେଇଟା ଯୋଗ ନେତ୍ରରେ ସେ ଦେଖିଲେ, ଆଚାର୍ଯ୍ୟମାନେ କହିଛନ୍ତି। ଅନ୍ୟମାନେ ଦେଖିଲେ ଚାରି ପାଦ, କିନ୍ତୁ ସେ ଦେଖିଲେ ଗୋଟିଏ ପାଦ, କାହିଁକିନା ଯୋଗ ନେତ୍ରରେ ଦେଖିଲେ ତାଙ୍କର ଚାରି ପାଦରୁ ତିନି ପାଦ ନଷ୍ଟ ହେଇଯାଇଛି। ତେଣୁ ସେ ତାଙ୍କୁ ପଚାରିଲେ କ'ଣ ପାଇଁ ଏସବୁ ହେଇଛି। ସେ କହିଲେ ମୁଁ ଜାଣିପାରୁନାହିଁ ରାଜନ, ଆପଣ କୁହନ୍ତୁ। କାରଣ ବହୁତ ପ୍ରକାର ମତ ରହିଛି, ବାକ୍ୟ ଭେଦ ବିମୋହିତ, ବିଭିନ୍ନ ପ୍ରକାର ବ୍ୟକ୍ତି ବିଭିନ୍ନ ପ୍ରକାର କଥା କହୁଛନ୍ତି, ଆପଣ ଠିକ୍ କରି କୁହନ୍ତୁ କ'ଣ ପାଇଁ ମୋର ଏ ଦଶା ହେଇଛି। ତେଣୁ ସେ କହିଲେ, ପରୀକ୍ଷିତ ମହାରାଜ କହିଲେ, ସେ କହିଲେ ଆପଣ ହେଉଛନ୍ତି ଧର୍ମ, ଆପଣ ହେଉଛନ୍ତି ଧର୍ମରାଜ। ତେଣୁ ଆପଣ ଧର୍ମ କଥା କହୁଛନ୍ତି, ଧର୍ମ ବ୍ରବିଶି, ଆପଣ ହେଉଛନ୍ତି ଧର୍ମ କଥା କହୁଛନ୍ତି। କାରଣ ଯଦିଓ ଆପଣ ଜାଣନ୍ତି ଆପଣଙ୍କର ଏଭଳି ଅବସ୍ଥା କିଏ କରିଛନ୍ତି, କିନ୍ତୁ ଏଇଟା କହୁନାହାନ୍ତି କାହିଁକି ନା ଅଧର୍ମସ୍ୟା ତତ୍ ଭବେତ୍, ସୂଚକସ୍ୟା ତତ୍ ଭବେତ୍। ଧର୍ମ ଯଦି ଅଧର୍ମ ବିଷୟରେ କହିବ ତାହେଲେ ଯେ ସୂଚନା ଦେବ ସିଏ ମଧ୍ୟ ଅଧର୍ମରେ ଭାଗି ହେବ। ସେ କହିଲେ ଧର୍ମଂ ବ୍ରବିଶି ଧର୍ମଜ୍ଞ, ଆପଣ ହେଉଛନ୍ତି ଧର୍ମ, ଧର୍ମ କଥା କହୁଛନ୍ତି। ତେଣୁ ଧର୍ମସି ବୃଷର ରୂପ ଦୁଃଖ, ଆପଣ ହେଉଛନ୍ତି ଧର୍ମରାଜ, ଆପଣ ବୃଷ ରୂପ ଧାରଣ କରିଛନ୍ତି। ତେଣୁ ଯଦ୍ ଅଧର୍ମକୃତଂ ସ୍ଥାନଂ, ଆପଣ କାହିଁକି କହୁନାହାନ୍ତି ଆପଣଙ୍କର ଏ ଅବସ୍ଥା କିଏ କଲେ ନା ଅଧର୍ମ ଦ୍ୱାରା ଏଇଟା ହେଉଛି, ଆପଣ କହୁନାହାନ୍ତି କାହିଁକି ନା ସୂଚକସ୍ୟାପି ତଦ୍ ଭବେତ୍। ଆମେ କହିବା ଏ ବ୍ୟକ୍ତି ଏଇଭଳି ଭାବରେ କଲେ, ଏ ଅଧର୍ମ ବିଷୟରେ ଯଦି କହିବା ମାନେ ଆମେ ଅଧର୍ମରେ ଭାଗି ହେବା। ତେଣୁ ସେଇ ପ୍ରସଙ୍ଗରେ ଏଇଟା କହୁଛନ୍ତି, 17 ଅଧ୍ୟାୟରେ କହୁଛନ୍ତି ତପ ଶୌଚଂ ଦୟା ସତ୍ୟମ ଇତି ପାଦା କୃତେ କୃତା ଅଧର୍ମା ସେଇ ତ୍ରୟ ଭଗ୍ନା ସ୍ମୟ ସଙ୍ଗ ମଦୈସ୍ତବ। ଆପଣଙ୍କର ଚାରିପାଦ, ଧର୍ମର ଚାରିପାଦ, ଯେମିତି ଅଧର୍ମର ଚାରିପାଦ ରହିଛି, ଟେବୁଲଟା ରହିଛି, ଚାରିପାଦଟି ରହିଛି, ଚାରୋଟି ପାଦ ରହିଛି, ତେଣୁ ସେଇଭଳି ଭାବରେ ଚାରିପାଦ, ଧର୍ମର ଚାରିପାଦ ରହିଛି, ଅଧର୍ମ ମଧ୍ୟ ଚାରିପାଦ ରହିଛି। ସତ୍ୟ ଯୁଗରେ ଧର୍ମର ଚାରିପାଦ ସୁରକ୍ଷିତ ଥିଲା। ସେ କ'ଣ କ'ଣ ନା ତପସ୍ୟା, ଶୌଚ, ଶୌଚତା, ଦୟା ଏବଂ ସତ୍ୟ।
ଏଇତି ପାଦା କୃତେ କୃତା, ଇଏ କୃତେ କହିଲେ ସତ୍ୟଯୁଗରେ ଆପଣଙ୍କର ଏଇଭଳି ଭାବରେ ଚାରୋଟି ପାଦ ଥିଲା, କିନ୍ତୁ ଅଧର୍ମ ସେଇ ତ୍ରୟ ଭଗ୍ନା, ଏଇ ଯେଉଁ ତିନୋଟି ପାଦ ଭଗ୍ନ ହେଇଯାଇଛି ଅଧର୍ମ ଦ୍ୱାରା ହେଇଛି। କ'ଣ କ'ଣ ନା ସ୍ମୟ ସଙ୍ଗ ମଦୈସ୍ତବ। ସ୍ମୟ କହିଲେ ଗର୍ବ, ସଙ୍ଗ କହିଲେ ଅବୈଧ ସ୍ତ୍ରୀ ସଙ୍ଗ, ମଦୟ କହିଲେ ନିଶାଦ୍ରବ୍ୟ ସେବନ। ତେଣୁ ଏଇଭଳି ଭାବରେ ଆପଣଙ୍କ ତିନି ପାଦ ନଷ୍ଟ ହେଇଯାଇଛି। ଆଉ ଯେଉଁ ଗୋଟିଏ ପାଦଟି ରହିଛି ସେ ପାଦକୁ ଏଇ ଯେଉଁ କଳି ରୂପକ ରାଜା ରୂପକ ଜଣେ କଳି ରାଜା ରୂପ ବେଶଧାର କରିକି ତାକୁ ପ୍ରହାର କରୁଛନ୍ତି। ଆଉ ସେ ଗୋଟିଏ ପାଦ କାହିଁ ରହିବ? ଗଲା, ଅଧର୍ମର ଶାସନ ଚାଲିବ। ଅଧର୍ମର ଶାସନ ବର୍ତ୍ତମାନ କଳି ଯୁଗରେ ଆରମ୍ଭ ହେଇଯାଇଛି। ଅଧର୍ମର ପାଦ ସେଇଭଳି ଭାବରେ ରହିଛି, ଚାରୋଟି ପାଦ। କ'ଣ କ'ଣ ନା ଦ୍ୟୁତଂ ପାନଂ ସ୍ତ୍ରିୟଂ ସୁନା ଯତ୍ର ଅଧର୍ମଶ୍ଚତୁର୍ବିଧା। ଦ୍ୟୁତ କ୍ରୀଡ଼ା, ନିଶାଦ୍ରବ୍ୟ ସେବନ, ଅବୈଧ ସ୍ତ୍ରୀ ସଙ୍ଗ ଏବଂ ଆମିଷ ଭକ୍ଷଣ ଇତ୍ୟାଦି ଏ ଚାରୋଟି ହେଉଛି କ'ଣ ପାପର ସ୍ଥାନ, ଅଧର୍ମର ସ୍ଥାନ। ତେଣୁ ଏ ଭୌତିକ ଜଗତ ଏଭଳି ଭାବରେ ସୃଷ୍ଟି ହେଇଛି, ଧର୍ମର ସବୁବେଳେ ଗ୍ଲାନି ହେଉଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ। ଅଧର୍ମ ଏଇଭଳି ଭାବରେ ଯେଉଁଭଳି ଭାବରେ ଧର୍ମର ଗ୍ଲାନି ହେଉଛି, ସେଇଭଳି ଭାବରେ ଅଧର୍ମର ଉତ୍ଥାନ ହେଉଛି। ତେଣୁ ଏ ଦୟା, ଯେଉଁମାନେ ଧାର୍ମିକ ବ୍ୟକ୍ତି ନୁହନ୍ତି ତାଙ୍କର ଦୟା ରହିବ ନାହିଁ, ନିଷ୍ଠୁରତା ରହିବ। ତେଣୁ ହତ୍ୟା କରିବା ପାଇଁ ପଶ୍ଚାତପଦ ହେବେ ନାହିଁ। ନାରଦ ମୁନି ଥରେ ଯାଇଥିଲେ, ନାରଦ ମୁନିଙ୍କର ସେ ବ୍ୟାଧ ଜଣଙ୍କ କିଛି ତାର ସୌଭାଗ୍ୟ ଥିଲା, ବହୁତ ବଡ଼ ପାପ କାର୍ଯ୍ୟରେ ଲିପ୍ତ ଥିଲା, ସବୁ ପଶୁମାନଙ୍କୁ ହତ୍ୟା କରୁଥିଲା। ଖାଲି ଯେ ହତ୍ୟା କରୁଥିଲା ତା ନୁହଁ, ସେ ଛଟପଟ ହେଇକି ଛଟପଟ ହେବାର ଦେଖିଲେ ସେ ଆନନ୍ଦ ପ୍ରାପ୍ତ ହେଉଥିଲା। ଏଭଳି ଶର ମାରୁଥିଲା, ସେ ମୃତ୍ୟୁବରଣ କରିବ ନାହିଁ, ଅଧା ମୃତ୍ୟୁ ହେଇକରି ଛଟପଟ ଛଟପଟ ହେଉଥିବ, ଡେଉଁଥିବ ଖାଲି, ତାକୁ ଦେଖିଲେ ଇଏ ଆନନ୍ଦରେ ହସୁଥିବ। ଏଭଳି ନିଷ୍ଠୁର ବ୍ୟକ୍ତି, ଦୟା କିଛି ନାହିଁ, ଦୟା ଜିରୋ। ଏଇଭଳି ବ୍ୟକ୍ତି ନାରଦ ମୁନିଙ୍କର ସଂସ୍ପର୍ଶରେ ଆସିଗଲେ, ତାଙ୍କର ଭାଗ୍ୟର ପରିବର୍ତ୍ତନ ହେଇଗଲା। କେତେ ବଡ଼ ଭାଗ୍ୟ ତାଙ୍କର। ତେଣୁ ନାରଦ ମୁନି ଆସି ପହଞ୍ଚିଗଲେ ଯେତେବେଳେ ସେ ବ୍ୟାଧ ଜଣକ ନାରଦ ମୁନିଙ୍କ ଉପରେ କ'ଣ କ୍ରୋଧ ପ୍ରକାଶ କରୁଛି, କାହିଁକି ବାବାଜୀ ଏଠିକି ଆସିଗଲେ? ପଚାରିଲେ କ'ଣ ଦରକାର ଆପଣଙ୍କର? ଚର୍ମ ଫର୍ମ ଦରକାର, ମୃଗ ଚର୍ମ ନା କ'ଣ ଦରକାର? ନା ନାଇଁ, ମୁଁ ଜାଣିବା ପାଇଁ ଚାହୁଁଛି ପଶୁମାନେ ଯେଉଁ ଛଟପଟ ହେଉଛନ୍ତି କିଏ କହି? ନା ମୁଁ କରୁଛି, ମୁଁ କରି ସବୁ। ନା କାହିଁକି ଏମିତି ସବୁ କରୁଛ? ନା ସେ ଯେତେବେଳେ ଛଟପଟ ହେଉଛନ୍ତି ମୋତେ ଆନନ୍ଦ ଲାଗୁଛି, ଆନନ୍ଦ ଲାଗୁଛି। ଏଇଭଳି ବ୍ୟକ୍ତି ରହିଛନ୍ତି, ଛଟପଟ ହେବାର ଦେଖିଲେ ଆନନ୍ଦ ଲାଗିବ। ସେଇଭଳି ଭାବରେ ତାଙ୍କର ହୃଦୟ କିଭଳି ଭାବରେ ନିଷ୍ଠୁର ଏଇଥିରୁ ଆମେ ଜାଣିବା। ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନଙ୍କ ଲକ୍ଷଣ ହେଉଛି ଏଇଟା। ତେଣୁ ନାରଦ ମୁନି ତାଙ୍କୁ କହିଲେ, ଠିକ୍ ଅଛି, ତୁମେ ତାଙ୍କୁ ହତ୍ୟା କରୁଛ, ଭଲ କରୁଛ, ତାଙ୍କୁ ତମେ ମଧ୍ୟ ସେମାନେ ଦେଖ, ଦେଖେଇଦେଲେ। ସେ ରହିଛନ୍ତି, ସେମାନେ ରହିଛନ୍ତି, ତୁମକୁ ସେ ମଧ୍ୟ ସେଇଭଳି ଭାବରେ ହତ୍ୟା କରିବେ, ଛଟପଟ କରି ହତ୍ୟା କରିବେ। ଏଇଭଳି ଭାବରେ ଯେତେବେଳେ ନାରଦ ମୁନି ତାଙ୍କୁ ଦେଖେଇଦେଲେ, ସେତେବେଳେ ତାଙ୍କର ହୃଦୟ ପରିବର୍ତ୍ତନ ହେଇଗଲା। ତେଣୁ ସେ ସବୁ ତ୍ୟାଗ କରିଦେଲେ, ନାରଦ ମୁନିଙ୍କ ଶରଣରେ ଆସିକରି ଭଗବାନଙ୍କ ଶରଣ ଗଲେ। ହରେ କୃଷ୍ଣ ହରେ କୃଷ୍ଣ ନା ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଏଭଳି ଅବସ୍ଥା ତାଙ୍କର ହେଲା। ଗୋଟେ ଥର ନାରଦ ମୁନି, ଭାଗବତ ବର୍ଣ୍ଣନା କରାଯାଇଛି, ଭାଗବତରେ ଏ କଥା ଅଛି ନା ଚୈତନ୍ୟ ଚରିତାମୃତରେ ଅଛି ବୋଧେ, ଭାଗବତ ନାହିଁ, ଏଇଟା ଚୈତନ୍ୟ ଚରିତାମୃତ ଅଛି। ଥରେ ନାରଦ ମୁନି ତାଙ୍କର ବନ୍ଧୁ ପର୍ବତ ମୁନିଙ୍କ ସହିତ ଆସୁଛନ୍ତି। ତେଣୁ ଇଏ ବ୍ୟାଧ ଜଣଙ୍କ ଦେଖିକି ତାଙ୍କୁ ଆଉ ଧାଇଁ ଯିବା ପାଇଁ ଚାହୁଁଛନ୍ତି, ଧାଇଁ ପାରିକି ଯାଇପାରୁନାହାନ୍ତି, କାରଣ ସବୁ ବାଟରେ ସବୁ ପିମ୍ପୁଡ଼ି ଫିମ୍ପୁଡ଼ି ସବୁ ଅଛନ୍ତି, ଦେଖି ଦେଖି ଯାଉଛନ୍ତି। ଏବଂ ଯେତେବେଳେ ଗୁରୁଦେବଙ୍କ ପାଖକୁ ଯାଇ ପହଞ୍ଚିଗଲେ, ସେତେବେଳେ ସିଏ ପ୍ରଣାମ ମଧ୍ୟ କରିପାରୁନାହାନ୍ତି। ପ୍ରଥମେ ସବୁ ତାଙ୍କର ଯେଉଁ ଉତ୍ତରୀ ଅଛି, ଉତ୍ତରରେ ସେ ସବୁ ସଫା କରିକିରି ତାପରେ ସେଠି ପ୍ରଣାମ କରୁଛନ୍ତି। ଦେଖନ୍ତୁ, ବ୍ୟାଧର ପରିବର୍ତ୍ତନ ହେଇଗଲା। ପର୍ବତ ମୁନି କହିଲେ ସେ କଥା, ଏ ବଡ଼ ବିଚିତ୍ର କଥା ନୁହଁ। ଯେଉଁମାନେ ଭଗବାନ ଭକ୍ତ ହେବେ ତାଙ୍କ ପାଖରେ ସବୁ ଭଲ ଗୁଣ ଆସି ପହଞ୍ଚିବ, କିନ୍ତୁ ଯେଉଁମାନଙ୍କର ଭଗବାନ ଭକ୍ତ ନୁହନ୍ତି ତାଙ୍କର କିଛି ଭଲ ଗୁଣ ରହିବ ନାହିଁ, ଏଇସବୁ ନିଷ୍ଠୁରତା ସବୁ ଆସି ପହଞ୍ଚିବ। ତେଣୁ ଏଇଭଳି ଭାବରେ ଯେଉଁ ରହିଛନ୍ତି ଇଏ ତାଙ୍କୁ ଏଇଭଳି ଭାବରେ ହତ୍ୟା କଲେ। କ୍ଷୀଣ ଜୀବିତ ଶତଧନ୍ୱା ଏଇଭଳି ଭାବରେ ପଶ୍ଚାତପଦ ହେଲା ନାହିଁ।
ଆମର ଶୁଣିଛୁ କଥା, ଆମେ ଶୁଣୁଛୁ ଏଇଭଳି ଭାବରେ କଥା ଅଛି, ଯେମିତି ଆଜିକାଲି ଯେତେ କଳିର ପ୍ରଭାବ ବଢ଼ିବ, ସେଇଭଳି ଭାବରେ ଧର୍ମର ପ୍ରଭାବ ସେତିକି କମି କମିକା ଯିବ, ଅଧର୍ମ ପ୍ରଭାବ ବଢ଼ି ବଢ଼ିକା ଯିବ। ହଁ, ଯଦି କୌଣସି କାରଣରୁ ଜଣେ ତାର ଟ୍ରେନରେ ଯାଉଛି, ତାର ହାତଟି ଟିକେ ବାହାରେ ରଖିଛି, ଝରକା ପାଖରେ ରଖିଛି, ହାତରେ ଗୋଟେ ଆଙ୍ଗୁଠି ମୁଦି ଫୁଦି ଅଛି, ତାହେଲେ ହାତକୁ କାଟି ଦେଉଛନ୍ତି ଲୋକମାନେ। ମୁଦିଟିଏ ପାଇବା ପାଇଁ ହାତକୁ କାଟି ଦେଉଛନ୍ତି। ଚିନ୍ତା କରୁନାହାନ୍ତି ତାର କେତେ କଷ୍ଟ ହେବ ତାକୁ। ହଁ, ଇଏ ଧର୍ମର ଗୋଟିଏ କ'ଣ ସୂତ୍ର ବା ଧର୍ମ, ଇଏ ଗୋଟିଏ ଧର୍ମ ଯେ ଏଇଟା ମଧ୍ୟ ରହିଛି, ବାଇବେଲରେ ରହିଛି, ସବୁ ଧର୍ମରେ ଏଇଟା ରହିଛି, କମନ୍ କଥା ଏଇଟା। କ'ଣ ନା ଭଗବତ ଗୀତାରେ ମଧ୍ୟ ଭଗବାନ କହିଲେ, ଆତ୍ମପମ୍ୟେନ ସର୍ବତ୍ରଂ ସମଂ ପଶ୍ୟତି ଯୋ ଅର୍ଜୁନ ସୁଖଂ ବା ଯଦି ବା ଦୁଃଖଂ ସ ଯୋଗୀ ପରମ ମତ। ଇଏ ହେଉଛି ଶ୍ରେଷ୍ଠ ଯୋଗୀ, ଆତ୍ମପମ୍ୟେନ ସର୍ବତ୍ର। ଆମେ ଯେମିତି ଆମ ଟିକେ କଷ୍ଟ ହେଇଗଲା ଆମେ ସହିପାରୁନାହୁଁ, ସେଇଭଳି ଭାବରେ ଅନ୍ୟମାନଙ୍କୁ ମଧ୍ୟ ଦେଖିବା କଥା। ଆତ୍ମପମ୍ୟେନ ସର୍ବତ୍ର ସମଂ ପଶ୍ୟତି ଯୋ ଅର୍ଜୁନ, ଯେଉଁଭଳି ଭାବରେ ଏଇଭଳି ଭାବରେ ସମାନ ଭାବରେ ଦେଖିପାରିବେ, ସୁଖଂ ବା ଯଦି ବା ଦୁଃଖଂ, ତାଙ୍କର ସୁଖ ଅବସ୍ଥା ହେଉ ବା ଦୁଃଖ ଅବସ୍ଥା ହେଉ, ସହଯୋଗୀ ପରମ ମତ, ସେ ହେଉଛି ଶ୍ରେଷ୍ଠ ଯୋଗୀ। ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ଯେତେବେଳେ ଭଗବାନ କହିଲେ, ଅର୍ଜୁନ କହିଲେ, ପ୍ରଭୁ ଆପଣ ଏଇ ଯେଉଁ କଥା କହୁଛନ୍ତି ମୁଁ ଦେଖିପାରୁନାହିଁ। ଯୋୟଂ ଯୋଗ ତ୍ୱୟା ପ୍ରୋକ୍ତ ସାମ୍ୟେନ ମଧୁସୂଦନ ଏତସ୍ୟାହಂ ନ ପଶ୍ୟାମି ଚଞ୍ଚଳ ସ୍ଥିତି ସ୍ଥିରମ। ମନ ଏଭଳି ଚଞ୍ଚଳ, ଏ ସ୍ତରକୁ ଆସିବାଟା ମୋତେ ଲାଗୁଛି ଅସମ୍ଭବ। କିନ୍ତୁ ଭଗବାନ କହିଲେ ସେଇଟା ସମ୍ଭବ ହେବ, ସେ ସ୍ତରକୁ ଜଣେ ଯାଇପାରିବ। ତେଣୁ ଏଇଭଳି ଭାବରେ ଧନ ପାଇବା ପାଇଁ, ଆଉ ଇଏ ତ 8 ସେରେ ସୁନା ଆସୁଛି, ତେଣୁ ଲୋଭ ବଶବର୍ତ୍ତୀ ହେଇକରି ହତ୍ୟା କରିବା ପାଇଁ ପଶ୍ଚାତପଦ ହେଲେ ନାହିଁ। ଏବଂ ସ୍ତ୍ରୀ ଲୋକମାନେ ମଧ୍ୟ ସେଇଠି ଅଛନ୍ତି, ସେ ଯେତେବେଳେ ତାଙ୍କୁ ହତ୍ୟା କରୁଥିବେ, ଅସ୍ତ୍ରରେ ହତ୍ୟା କରୁଥିବେ, ହଁ, ସେଇ ସମୟରେ ତାଙ୍କ ନିଦ ଭାଙ୍ଗି ଯାଇଥିବ। ନିଦ ଭାଙ୍ଗି ଯାଇଥିବ କ'ଣ, ସେ ଛଟପଟ ହେଉଥିବେ, ଚିତ୍କାର କରୁଥିବେ ନାଇଁ। ଚିତ୍କାର କରୁଥିଲା ବେଳେ ଅନ୍ୟମାନେ ସବୁ ସ୍ତ୍ରୀ ଲୋକ, ତାଙ୍କ ସ୍ତ୍ରୀ ଲୋକମାନେ ସବୁ ଥିଲେ, ତାଙ୍କ ପତ୍ନୀମାନେ ସବୁ ଥିଲେ, ସେମାନେ ସବୁ ଉଠି ପଡ଼ିଲେ। କ'ଣ ହେଲା ଶବ୍ଦ? ଉଠି ପଡ଼ିଲା ବେଳକୁ ଦେଖିଲା ବେଳକୁ ଦେଖୁଛନ୍ତି ଏଇଭଳି ଭାବରେ ହତ୍ୟା କରୁଛି, ନିର୍ମମ ଭାବରେ, ନୃଶଂସ ଭାବରେ ହତ୍ୟା କରୁଛି। ଶତଧନ୍ୱାକୁ ଜାଣିଥିବେ ସେମାନେ। ତେଣୁ ସେଠି ସେମାନେ ସ୍ତ୍ରୀଣାଂ ବିକ୍ରୋଶମାନାନାଂ, ସେମାନେ କ୍ରନ୍ଦନ କରିବା ପାଇଁ ଆରମ୍ଭ କଲେ। ଏ ଅବସ୍ଥା ଦେଖିଲେ କିଭଳି ଜଣକୁ ନ ଲାଗିବ, ଜଣକୁ ହତ୍ୟା କରାଯାଉଛି, ସାମ୍ନାରେ ହତ୍ୟା ହେଉଛି, କିଭଳି ତାଙ୍କୁ କଷ୍ଟ ନ ହେବ, ତାଙ୍କର ନିଜ ଜନ ହେଉଛି। ତେଣୁ ସେମାନେ କ୍ରନ୍ଦନ କରୁଛନ୍ତି। ବିକ୍ରୋଶମାନାନାଂ ସ୍ତ୍ରୀଣାଂ ବହୁ ବଚନରେ କୁହାଯାଇଛି, ଅନେକ ତାଙ୍କର ସ୍ତ୍ରୀ ଅଛନ୍ତି, କେତେ ଜଣ ସ୍ତ୍ରୀ ଅଛନ୍ତି ସେଇଟା କୁହାଯାଇ ନାହିଁ। ତେଣୁ ଯାହା ବି ହେଉ, ଏଇଭଳି ଭାବରେ ସେମାନେ ଯେତେବେଳେ ସ୍ତ୍ରୀଣାଂ ବିକ୍ରୋଶମାନାନାଂ କ୍ରନ୍ଦତୀନାಂ ଅନାଥବତ୍, ହଁ, ତାଙ୍କ ସ୍ୱାମୀକୁ ହତ୍ୟା କରିଦେଲେ, ବର୍ତ୍ତମାନ ଏମାନେ ଅନାଥ ହେଇଗଲେ। ହଁ, ତାଙ୍କ ସ୍ୱାମୀ ଥିଲା ମାନେ ସନାଥ ହେଇକି ରହିଥିଲେ, ବର୍ତ୍ତମାନ ଅନାଥ ହେଇଗଲେ। କ୍ରନ୍ଦନ୍ତୀନାମ ଅନାଥବତ୍ ବିକ୍ରୋଶମାଣାନାମ ବିଳାପ କରିବା ପାଇଁ ଆରମ୍ଭ କଲେ। ହଁ, ଏଭଳି ଭାବରେ ବିଳାପ କରିବା ପାଇଁ ଆରମ୍ଭ କରିକିରି କ୍ରନ୍ଦନ କରୁଛନ୍ତି। ତେଣୁ ହତ୍ୱା ପଶୁନ୍ ସୌନିକବତ୍, ତେଣୁ ଇଏ ଯେଉଁ ଶତଧନ୍ୱା ସତ୍ରାଜିତଙ୍କୁ ହତ୍ୟା କରୁଛନ୍ତି କିଭଳି ଭାବରେ, ଯେଉଁଭଳି ଭାବରେ ସୌନିକ ପଶୁକୁ ହତ୍ୟା କରନ୍ତି। କଂସେଇ ଯେତେବେଳେ ପଶୁକୁ ହତ୍ୟା କରନ୍ତି, ସେ ଛେଳି କିଭଳି ରଡ଼ି ଛାଡ଼ୁଥିବ, ମେ ମେ ରଡ଼ି ଛାଡ଼ୁଥିବ, କିନ୍ତୁ ତାଙ୍କୁ କିଛି ତାଙ୍କର ହୃଦୟରେ କିଛି ପରିବର୍ତ୍ତନ ହେଉଥିବ କିଛି ନାହିଁ, ସେ ଶୁଣୁନଥିବେ, ଶୁଭୁନଥିବ ତାଙ୍କୁ କିଛି। ଏଇଭଳି ଭାବରେ ଅବସ୍ଥା ରହିଛି। ଆମର ଅବସ୍ଥା ମଧ୍ୟ ସେଇଭଳି ଭାବରେ ରହିଛି। ଆମର ଅନ୍ୟ ଦୁଃଖକୁ ଦେଖିପାରୁନାହିଁ। ହଁ, ମୁଁ ଯେଉଁ କହୁଥିଲି ଏଇଟା ସବୁ ଧର୍ମରେ ରହିଛି ସେଇଟା। ଆମେ ଯେମିତି ନିଜ ପାଇଁ ଚିନ୍ତା କରୁଛେ, ସେଇଭଳି ଭାବରେ ଅନ୍ୟ ପାଇଁ ମଧ୍ୟ ଚିନ୍ତା କରିବେ। ବାଇବେଲରେ ମଧ୍ୟ ସେ କଥାଟି କୁହାଯାଇଛି, do unto others what you want others to do unto you. ତମେ ଅନ୍ୟମାନଙ୍କ ସହିତ ସେଇଭଳି ଭାବରେ ବ୍ୟବହାର କରିବ ଯେଭଳି ସେମାନେ, ତମେ ଚିନ୍ତା କରୁଛ ସେମାନେ ତୁମକୁ ଯେଉଁଭଳି ଭାବରେ ବ୍ୟବହାର କରିବେ, ସେଇଭଳି ଭାବରେ ତମେ ମଧ୍ୟ ତାଙ୍କୁ ବ୍ୟବହାର କରିବ। Do unto others what you want others to do unto you. ସବୁ ଧର୍ମରେ ଏଇଟା ରହିଛି। ଏ ମୂଳ ଏ ଗୋଟେ ସୂତ୍ର, ଧର୍ମର ସୂତ୍ର ହେଉଛି ଏଇଟା। ଆମେ ନିଜ ଆତ୍ମବତ ଅଧିକାଂଶ ପ୍ରୋବ୍ଲେମର ସମାଧାନ ହେଇପାରିବ ଯଦି ଆପଣ ଏଇଭଳି ଭାବରେ ଚିନ୍ତା କରିବା। ଆମେ ଯଦି ସେଇ ପରିସ୍ଥିତିରେ ଥାଆନ୍ତେ କ'ଣ ହେଇଥାନ୍ତା? ଆମେ କିନ୍ତୁ ସେଭଳି ଚିନ୍ତା କରୁନେ। ଆମେ ଆମ ପାଇଁ ଗୋଟେ ପ୍ରକାର ଚିନ୍ତା, ତାଙ୍କ ପାଇଁ ଅଲଗା ପ୍ରକାର ଚିନ୍ତା। ଏ ଭେଦଭାବ ଆସୁଛି ଆମର, ଆମେ ଚିନ୍ତା କରିପାରୁନେ। ଯେଉଁମାନେ ଧାର୍ମିକ ବ୍ୟକ୍ତି ସେମାନେ ଏଇଭଳି ଭାବରେ ଚିନ୍ତା କରିବେ।
ଆମକୁ ଯଦି ସେମାନଙ୍କ ସହିତ ଯେଉଁ ବ୍ୟବହାର କରୁଛେ, ଆମେ ଯଦି ସେଇ ସ୍ଥିତିରେ ଥାଆନ୍ତେ ଆମକୁ କେମିତି ଲାଗିଥାନ୍ତା? ଏଇ କଥାରେ ଯଦି ଆମେ ଚିନ୍ତା କରିବା, ଅନେକ ପ୍ରୋବ୍ଲେମର ସମାଧାନ ହେଇପାରିବ, ବହୁତ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଏ ଧାର୍ମିକ ଏଇ ଯେଉଁ ଧର୍ମ ତତ୍ତ୍ୱକୁ ଅଧିକାଂଶ ଲୋକ ଫଲୋ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି, କାରଣ ସେମାନେ ଅଧାର୍ମିକ ବ୍ୟକ୍ତି, ସେମାନେ ଚିନ୍ତା କରିପାରିବେ ନାହିଁ ସେଭଳି ଭାବରେ। ତେଣୁ ଇଏ ମଧ୍ୟ ସେଇଭଳି ଭାବରେ ଅଧାର୍ମିକ ଥିଲେ, ଯେଉଁଥିପାଇଁ କି ଇଏ ହଁ ଏଇଟା ହେଉଛି ସବୁ ଧର୍ମରେ ରହିଛି, ଆମ ବୈଦିକ ଧର୍ମରେ ରହିଛି, ସବୁ ଧର୍ମରେ ଏଇଟା ରହିଛି। ପାଇଁ ସେଇଭଳି ଭାବେ ଚିନ୍ତା କରିବା କଥା। କିନ୍ତୁ ଯିଏ ଯେତେ ଅଧାର୍ମିକ ସେ ସେତିକି ତାଠୁ ସେଇ ଯେଉଁ ତତ୍ତ୍ୱରୁ ସେତିକି ନିମ୍ନ ସ୍ତରକୁ ଯାଉଛି। ସିଏ ଚିନ୍ତା କରିପାରୁନାହିଁ ଅନ୍ୟମାନଙ୍କ ବିଷୟରେ। ନିଜର ପାଦରେ ଟିକେ କଣ୍ଟା ଫୋଡ଼ିଗଲେ କେମିତି ଲାଗୁଛି, କିନ୍ତୁ ଅନ୍ୟର ବେକରେ ଯେତେବେଳେ ଛୁରୀ ଚଲାଉଛନ୍ତି ସେ ରଡ଼ି ଛାଡ଼ିଲା ମଧ୍ୟ ଆମକୁ ଚିନ୍ତା କରୁନାହିଁ। ସମସ୍ତେ ଧରିକିରି ତାକୁ ଟିକେ ଟିକେ କରିକି ଟିକେ ଟିକେ କରି କାଟୁଛନ୍ତି। କ'ଣ ନା ଇଏ ହେଉଛି ଧର୍ମ, ଧର୍ମରେ ଏଇଭଳି ଭାବରେ କରାଯିବ। ହଁ, ଏଇଭଳି ଭାବରେ ଜଣେ ପଶୁକୁ ହତ୍ୟା କରାଯିବ। ଆମର ବୈଦିକ ଧର୍ମରେ ପଶୁକୁ ହତ୍ୟା କରାଯିବ ରହିଛି, ପଶୁ ବଳି ଯେଉଁ ଦିଆଯିବ, ଏଭଳି ଗୋଟେ ଚୋଟ ମାରିବେ ଯେଉଁଥିରେ ତାର ମୃତ୍ୟୁ ହେଇଯିବ, ଏକାଥରେ ଗୋଟେ ଥରକରେ ମୃତ୍ୟୁ ହେବ। ହଁ, କିନ୍ତୁ ଏଭଳି ସବୁ ଧର୍ମ ରହିଛି ଯେଉଁଠି ତାଙ୍କୁ ଛଟପଟ ଛଟପଟ କରିକି ମାରୁଛନ୍ତି। ଛଟପଟ କରିକି ତାଙ୍କୁ ଯେତେବେଳେ ଛଟପଟ ହେଉଛନ୍ତି, ଆମେ ଦେଖିଲେ ଆମକୁ କିଛି ଚିନ୍ତା ଲାଗୁନାହିଁ, ଆମକୁ ଆନନ୍ଦ ଲାଗୁଛି। ଇଏ କ'ଣ ଧର୍ମ? ଇଏ ହେଉଛି ଧର୍ମ, ଧାର୍ମିକ ବଳି ଦିଆହେଉଛି ଏଇଭଳି, ଇଏ ହେଉଛି ଧର୍ମ। ଇଏ କି ଧର୍ମ? ହଁ, ଭାଗବତରେ ସେଟା ଲକ୍ଷ୍ମୀ ଦେବୀ ସେ କଥା କହିଲେ, ଧର୍ମଂ ଯତ୍ ନ ଭୂତ ସୌଦ, କି ଧର୍ମ ସିଏ? ଅଷ୍ଟମ ସ୍କନ୍ଧରେ ଅଷ୍ଟମ ଅଧ୍ୟାୟରେ ଲକ୍ଷ୍ମୀ ଦେବୀ ସେ କଥା କହିଲେ, ଏ ଧର୍ମ ରହି ଧର୍ମ କ୍ୱଚିତ ତତ୍ର ନ ଭୂତ ସୌଦମ। ଆମେ କହୁଛେ ଆମେ ଧାର୍ମିକ ବ୍ୟକ୍ତି, କିନ୍ତୁ ଜୀବମାନଙ୍କ ପ୍ରତି ଦୟା ନାହିଁ, ଧର୍ମ କ'ଣ ଜୀବ ଦୟା ନାହିଁ, ସୁହୃଦତା ନାହିଁ, ତାହେଲେ ସେ କି ଧର୍ମ? ଧର୍ମଂ କ୍ୱଚିତ ତତ୍ର ନ ଭୂତ ସୌହୃଦಂ। ଆମେ ଯେତେବେଳେ ଭଗବାନଙ୍କୁ ଭଜନ କରିବା ପାଇଁ ଯାଉଛେ, ପଶୁମାନଙ୍କୁ ହତ୍ୟା କରିକି ସେ ଖାଦ୍ୟ ଗ୍ରହଣ କରିକିରି ଆମେ ଭଗବାନଙ୍କୁ ଭଜନ କରିବା, ଭଗବାନ ସେଥିରେ ସନ୍ତୁଷ୍ଟ ହେବେ? ଅଷ୍ଟମ ସ୍କନ୍ଧ ସପ୍ତମ ଅଧ୍ୟାୟରେ ସେ ଶ୍ଲୋକଟି ଅଛନ୍ତି। ଭଗବାନ କେଉଁଥିରେ ସନ୍ତୁଷ୍ଟ ହେବେ ନା ଜୀବେ ଦୟା, ଜୀବେ ଦୟା ନାମ ରୁଚି ସର୍ବଧର୍ମ ସାର। ସମସ୍ତ ଧର୍ମର ସାର ହେଉଛି ଏଇଟା, ଜୀବେ ଦୟା କରିବା। ଜୀବେ ଦୟା କରିବା। ଏ କଥା ଯେତେବେଳେ ମହାପ୍ରଭୁ ଆଲୋଚନା କରୁଥିଲେ, ଯେଉଁ କାଜିଙ୍କ ସହିତ ମାଙ୍କ ନବଦ୍ୱୀପରେ ଆଲୋଚନା କରୁଥିଲେ, କାଜି କହିଲେ ଆପଣଙ୍କ ଧର୍ମରେ ମଧ୍ୟ ରହିଛି ପଶୁ ବଳି ରହିଛି, ଆପଣଙ୍କ ଧର୍ମରେ ମଧ୍ୟ ପଶୁ ବଳି ରହିଛି, ଗୋହତ୍ୟା ଗୋମେଧ ଯଜ୍ଞ ରହିଛି, ଆପଣ ରହିଛି। ତେଣୁ ଯେତେବେଳେ କହିଲେ, ମହାପ୍ରଭୁ କହିଲେ ଆମର ବେଦରେ ଯେଉଁ ଗୋମେଧ ଯଜ୍ଞ ରହିଛି ତାର ଅର୍ଥ ହେଉଛି କ'ଣ ନା, ଯଜ୍ଞରେ ଯେଉଁ ପଶୁ ବଳି ଦିଆଯାଏ, ସେ ପଶୁକୁ ଯେଉଁ ଯଜ୍ଞରେ ଦିଆଯାଏ, ସେ ଯଜ୍ଞ ସେ ପଶୁ ଆଉ ଗୋଟିଏ ନୂତନ ଶରୀର ପ୍ରାପ୍ତ ହେଇକି ଯଜ୍ଞରୁ ଲମ୍ଫ ପ୍ରଦାନ କରି ଆସେ। ଇଏ ହେଉଛି ମନ୍ତ୍ରର ଯେଉଁ ଶୁଦ୍ଧତା ପରୀକ୍ଷା କରିବା ପାଇଁ ଏଇଟା କରାଯାଉଥିଲା। ମନ୍ତ୍ର ଶୁଦ୍ଧତା ରହିଛି ବା ଯଜ୍ଞଟା ଠିକ୍ ଭାବରେ ହେଲା ଜଣାପଡ଼ିବ, ଯେଉଁ ପଶୁକୁ ଦିଆଯିବ ସେ ଗୋଟେ ଆଉ ଗୋଟେ ନୂତନ ଶରୀର ପ୍ରାପ୍ତ ହେଇକି ସେ ଯଜ୍ଞ ଭିତରୁ ବାହାରିବ। ତେଣୁ ଯଜ୍ଞରେ ଯେଉଁ ପଶୁ ବଳି ଦିଆଯାଏ, ମହାପ୍ରଭୁ ସେ କଥା କହିଛନ୍ତି, ଗୋମେଧ ଯେଉଁ ଯଜ୍ଞ ରହିଛି, ଗୋମେଧ ଯୋଗୁଁ ଗୋଟେ ରୁଗ୍ଣ ବା ବୃଦ୍ଧ ଗାଭିକୁ ବା ବୃଷକୁ ଯେତେବେଳେ ପ୍ରଦାନ କରାଯାଏ ଯଜ୍ଞରେ, ସେ ଗୋଟେ ନୂତନ ଶରୀର ପ୍ରାପ୍ତ ହେଇକିରି ଆସେ। ତେଣୁ ଏଇଟା ତାର ବଧ ହୁଏ ନାହିଁ, ତାର ଉପକାର ହେଲା। ଆମେ ଯଦି କୁହାଯିବ ଆମର ବାର୍ଦ୍ଧକ୍ୟ ଅବସ୍ଥା ରହିଛି, ବୁଢ଼ା କହୁଛୁ, ଆଖିକି ଦିଶୁ ନାହିଁ, କାନକୁ ଶୁଭୁ ନାହିଁ, ଆମ ଯଦି କୁହାଯିବ ତମେ ଏଇଭଳି ଭାବରେ ଆସ, ତମର ଗୋଟେ ନୂତନ ଯୁବକ ଶରୀର ପ୍ରାପ୍ତ ହେବ, ସମସ୍ତେ ଆସିବେ, ଲାଇନ୍ ଲାଗିଯିବ, କେତେ ଲାଇନ୍ ଲାଗିଯିବ, ଲକ୍ଷ ଲକ୍ଷ ଲୋକ ଲାଇନ୍ ଲାଗିଯିବେ। ତେଣୁ ଇଏ ରହିଛି, ଉପାୟ ରହିଛି। ବୃଦ୍ଧ ଅବସ୍ଥାରୁ ଜଣେ ଯୁବକ ଅବସ୍ଥା ଆସିବା ପାଇଁ ତାର ସବୁ ଉପାୟ ରହିଛି। ଏ ନୁହଁ ଯେ ନୁହଁ, ଯେମିତି ଆମର କୁହାଯାଇଛି, କିଏ ସେ ଯେଉଁ ରହିଛନ୍ତି କାଳିଆ ହ୍ରଦରେ ସେ ଇଏ କରୁଥିଲେ, 10,000 ବର୍ଷ ଧରି ତପସ୍ୟା କରୁଥିଲେ ଋଷି ସୌଭରି ମୁନି, ତାକୁ ଦେଖିକିରି ଏ ଯେଉଁ ମାନ୍ଧାତା, ସୌଭରି ମୁନି ଯେତେବେଳେ ଚାହିଁଲେ ଗୋଟେ କନ୍ୟାକୁ ବିବାହ, 50 କନ୍ୟା ରହିଛନ୍ତି ମାନ୍ଧାତାଙ୍କର, ଗୋଟିଏ କନ୍ୟାକୁ ବିବାହ କରିବା ପାଇଁ ଚାହିଁଲେ, ମାନ୍ଧାତା କହିଲେ ଆମେ କ'ଣ ମନା କଲା ମାନେ ସାଙ୍ଗେ ସାଙ୍ଗେ ଇଏ କରିଦେବେ, ଅଭିଶାପ ଦେଇଦେବେ। ତେଣୁ ସେ କହିଲେ ଆମେ ଗୋଟେ ସ୍ୱୟଂବର କରିବୁ, ଆପଣଙ୍କୁ ଯେଉଁ କନ୍ୟା ପସନ୍ଦ କରିବ ଆପଣ ତାଙ୍କୁ ବିବାହ କରିବେ। ତେଣୁ ସୌଭରି ମୁନି ଜାଣିପାରିଲେ। ସୌଭରି ମୁନି ଜାଣିକରି କ'ଣ କଲେ ନା, ସେ ଯୁବକ ହେଇଗଲେ। ତାଙ୍କର ମୁଣ୍ଡ ସବୁ ଥରୁଥିଲା, ବୁଲେଇ ହେଉଥିଲା ଏମିତି, କିନ୍ତୁ ଏଭଳି ଯୁବକ ହେଇଗଲେ, ଏଭଳି ସୁନ୍ଦର ଯୁବକ ହେଇଗଲେ, 50 ଜଣ କନ୍ୟା ଚାହିଁଲେ ତାଙ୍କୁ ବିବାହ କରିବେ ବୋଲି। ଏସବୁ କଥା ବର୍ଣ୍ଣନା କରାଯାଇଛି। ଏବଂ ସେଇଭଳି ଭାବରେ ଆଉ ଗୋଟେ ମଧ୍ୟ ଉଦାହରଣ ରହିଛି ଯେ ଯେତେବେଳେ ଯେଉଁ ରହିଛନ୍ତି ମନୁଙ୍କର ପୁତ୍ର ଇକ୍ଷ୍ୱାକୁଙ୍କର ପୁତ୍ର, ଇଏ ଯେଉଁ କ'ଣ ତାଙ୍କ ନାଁ, ତାଙ୍କର ସୁକନ୍ୟା, ନବମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ସୁକନ୍ୟା ସେ ଯେତେବେଳେ ଗୋଟେ ଥର ଯାଇଥିଲେ ତାଙ୍କ ପିତାଙ୍କ ସହିତ ଯାଇଥିଲେ, ଇଏ ପାଇଁ ଯାଇଥିଲେ, ଶିକାର ପାଇଁ ଯାଇଥିଲେ। ସେଇ ସମୟରେ ସୈନ୍ୟମାନେ ସବୁ ଯାଇଥିଲେ। ଏହି ସମୟରେ ସେ କ'ଣ ହେଲେ, ଗୋଟେ ଆଶ୍ରମ ମୁନିରେ ଚ୍ୟବନ ମୁନିଙ୍କର ଆଶ୍ରମରେ ଥିଲେ। ଆଶ୍ରମରେ ଥିଲାବେଳେ ତାଙ୍କର କନ୍ୟା ଗୋଟେ ଦେଖିଲେ ଗୋଟେ ଉଇ ହୁଙ୍କା ରହିଛି, ଉଇ ହୁଙ୍କା ରହିଛି। ତେଣୁ ସେଠି ସିଏ ଯାଇକରି କ'ଣ କଲେ, ଉଇ ହୁଙ୍କାଟା ଚିକ୍ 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 କରୁଛି, ମଣି ଭଳିଆ। ଏଠି ଯେଉଁ ମଣି କଥା ରହିଛି ସେଭଳିଆ ମଣି ଭଳିଆ ରହିଛି। ସ୍ତ୍ରୀ ଲୋକମାନଙ୍କର ମଣି ପ୍ରତି ରହିଛି ଆଗ୍ରହ ରହିଛି ବା ତାଙ୍କର ଅଳଙ୍କାର ପ୍ରତି ରହିଛି ଦୁର୍ବଳତା। ତେଣୁ ସେ କ'ଣ କଲେ, ଗୋଟେ କଣ୍ଟାରେ ଫୋଡ଼ିଦେଲେ। ଫୋଡ଼ିଦେଲେ ଯେତେବେଳେ ସେଇ ସମୟରେ ସେଥିରୁ ରକ୍ତ ବାହାରିଲା। ଶର୍ଯ୍ୟାତି ଇଏ କାହାର, ବୈବସ୍ୱତ ମନୁଙ୍କର 10 ପୁତ୍ର, ବର୍ତ୍ତମାନ ସପ୍ତମ ମନୁଙ୍କର ପୁତ୍ର ହେଉଛନ୍ତି ଶର୍ଯ୍ୟାତି। ତାଙ୍କର କନ୍ୟା ସୁକନ୍ୟା। ସୁକନ୍ୟା ଯେତେବେଳେ ଏଇଭଳି ଭାବରେ ହେଲା, ତାପରେ କ'ଣ ହେଲା ନା ସମସ୍ତଙ୍କର ସବୁ ଯେଉଁ ନିଷ୍କାସନ ପଦ୍ଧତି ବନ୍ଦ ହେଇଗଲା। ଆଉ କାହାର କିଛି ବାହାର ପେଟରୁ ବାହାରିଲାନି କିଛି, ସବୁ ରହିକିରି ପ୍ୟାକ୍ ହେଇଗଲା, ଆଉ କେହି ରହିପାରିଲେ ନାହିଁ, ସମ୍ଭାଳି ପାରିଲେ ନାହିଁ। ତେଣୁ ରାଜା ଜାଣିଲେ, କହିଲେ କିଏ ଗୋଟେ ଅପରାଧ କରିଛନ୍ତି। ତେଣୁ ସେ କନ୍ୟା କହିଲେ ଏଇଭଳି ଭାବରେ ମୋର କରିଦେଇଛି। ତେଣୁ ସେ ଯାଇ ଜାଣିଲେ, ଓହୋ, ଏଠି ମୁନି ବସିଛନ୍ତି, ଏଠି ଚ୍ୟବନ ମୁନି ଏଭଳି ତପସ୍ୟା କରିଥିଲେ, ତାଙ୍କ ଶରୀରରେ ଉଇ ହୁଙ୍କା ହେଇଯାଇଥିଲା। ତେଣୁ ତାଙ୍କର ଚକ୍ଷୁ ଏଇଭଳି ଭାବରେ ମଣି ଭଳି ଚିକ୍ ଚିକ୍ କରୁଥିଲା, ତାକୁ ସେ ଫୁଟେଇ ଦେଇଥିଲେ। ତେଣୁ ଏଇଭଳି ଭାବରେ ଯେତେବେଳେ କ୍ଷମା ପ୍ରାର୍ଥନା କଲେ ତାଙ୍କ ପାଖରେ, ସେତେବେଳେ ସେ ପଚାରିଲେ, ଚ୍ୟବନ ଋଷି ପଚାରିଲେ, ତୁମର କନ୍ୟାର ବୟସ କେତେ? ବୟସ କେତେ ଯେତେବେଳେ ପଚାରିଲେ, ସେ ଜାଣିପାରିଲେ ମୁନି ଚାହୁଁଛନ୍ତି ତାଙ୍କୁ ବିବାହ କରିବା ପାଇଁ। ତେଣୁ ତାଙ୍କୁ ବିବାହ ଦେଲେ। ବୃଦ୍ଧ ବ୍ୟକ୍ତି, ତାଙ୍କୁ ପୁଣି କନ୍ୟା ଗୋଟେ ଆଖିକୁ ମଧ୍ୟ ଫୁଟେଇ ଦେଇଛନ୍ତି। ତେଣୁ ଏଇଭଳି ଭାବରେ ସେ ତାଙ୍କୁ ବିବାହ କରିକି ବିବାହ ଦେଇକି ଚାଲିଗଲେ। ତାଙ୍କର କନ୍ୟା ମଧ୍ୟ ରାଜି ହେଲେ ବିବାହ କରିବା ପାଇଁ, ଅପରାଧ ହେଇଯାଇଛି, ଅପରାଧ ପ୍ରାୟଶ୍ଚିତ ପାଇଁ ବିବାହ କରିବା ପାଇଁ ଚାହିଁଲେ। କିନ୍ତୁ ଏଇଭଳି ଭାବରେ ଥିଲାବେଳେ ଥରେ ଆସିଲେ ଦେବତାମାନଙ୍କର ଯେଉଁ ରହିଛନ୍ତି ବୈଦ୍ୟ କିଏ, ଅଶ୍ୱିନୀ କୁମାର, ସିଏ ଆସିଲେ। ଦେବତାମାନଙ୍କ ଆମେ ଯେଉଁ ଡାକ୍ତରମାନଙ୍କୁ କେତେ ପ୍ରଶଂସା କରୁଛେ, କେତେ ପ୍ରକାର ସମ୍ମାନ ଦେଖାଉଛେ, କିନ୍ତୁ ଦେବଲୋକରେ ଏମାନଙ୍କୁ ପ୍ରଶଂସା କରାଯାଏ ନାହିଁ। ଏମାନେ ଶୂଦ୍ର ଭଳି ତାଙ୍କୁ ଗ୍ରହଣ କରାଯାଏ, ଏମାନେ ସେବା କରୁଛନ୍ତି ଶୂଦ୍ର। ତେଣୁ ତାଙ୍କ ଗୋଟିଏ ପଙ୍କ୍ତିରେ ବସିକିରି ଖାଦ୍ୟ ମାନେ କ'ଣ ଯଜ୍ଞ ଭାଗ ପାଇବା ପାଇଁ ତାଙ୍କୁ ଅଧିକାର ମିଳୁନଥିଲା। ତେଣୁ ଅଶ୍ୱିନୀ କୁମାର ଆସିକରି ଏ ଚ୍ୟବନ ଋଷିଙ୍କ ପାଖରେ ଆସିକରି ତାଙ୍କୁ ପ୍ରାର୍ଥନା କଲେ। ଚ୍ୟବନ ଋଷି ତାଙ୍କ ଯଜ୍ଞ ବଳରେ, ତାଙ୍କ ଶକ୍ତି ବଳରେ ତାଙ୍କୁ ଦେବତାମାନଙ୍କ ସହିତ ମିଶିକି ଗୋଟିଏ ପଙ୍କ୍ତିରେ ଯଜ୍ଞ ଭାଗ ପାଇବା ପାଇଁ ତାଙ୍କୁ ହକଦାର କରେଇଦେଲେ ବା ତାଙ୍କୁ ବ୍ୟବସ୍ଥା କରେଇଦେଲେ, ଯୋଗ୍ୟ କରେଇଦେଲେ। ତେଣୁ ତା ପ୍ରତିବଦଳରେ ସେ ତାଙ୍କୁ ସେ କହିଲେ, ଆମେ ତାଙ୍କୁ କ'ଣ ବର ଦେବୁ ଆପଣଙ୍କୁ? ନା ମୋର ବାର୍ଦ୍ଧକ୍ୟକୁ ଇଏ କରିଦିଅ, ଠିକ୍ କରିଦିଅ। ତେଣୁ ସିଏ ତାଙ୍କୁ କ'ଣ କଲେ, ଦୁଇ ଜଣ ଯାକ ଅଶ୍ୱିନୀ କୁମାର ଜାଆଁଳା ଭାଇ ଇଏ କ'ଣ କଲେ, ତାଙ୍କୁ ମଝିରେ ଧରିକିରି ଗୋଟେ କୁଣ୍ଡ ପ୍ରସ୍ତୁତ କଲେ, ଆୟୁର୍ବେଦିକ କୁଣ୍ଡ କରିକିରି ତା ଭିତରେ ବୁଡ଼ିଗଲେ। ବୁଡ଼ିକି ଉଠିଲା ବେଳକୁ ତିନି ଜଣ ଯାକ ଯୁବକ ହେଇକି ରହିଛନ୍ତି। ଏମିତି ହେଇଯାଇଛନ୍ତି ଯେ ସୁକନ୍ୟା ଚିହ୍ନି ପାରିଲେନି ତାଙ୍କର ସ୍ୱାମୀ କିଏ। ଏସବୁ କଥା ବର୍ଣ୍ଣନା କରାଯାଇଛି। ଗୋଟେ ଥର ଯେତେବେଳେ ଶର୍ଯ୍ୟାତି ଆସି ପହଞ୍ଚିଗଲେ, ଦେଖିଲେ ତାଙ୍କ ସେ ଆଶ୍ରମରେ ତାଙ୍କର କନ୍ୟା ଗୋଟେ ଯୁବକ ବ୍ୟକ୍ତି ସହିତ ହସି ହସି କଥା କହୁଛନ୍ତି। ଯେତେବେଳେ ଜାଣିଲେ ବିରକ୍ତ ହେଇଗଲେ, ମୋର କନ୍ୟା ଏଭଳି ହେଇଗଲା, ଦୁରାଚାରିଣୀ ହେଇଗଲା, ଏଭଳି ଭାବେ ଚିନ୍ତା କରୁଛନ୍ତି। ତେଣୁ ତାଙ୍କର କନ୍ୟା ଯେତେବେଳେ ଆସି ତାଙ୍କୁ ପ୍ରଣାମ କରୁଛନ୍ତି, ସେ ତାଙ୍କୁ ଚାହୁଁନାହାନ୍ତି। ଏଭଳି ତୁ ଅଧାର୍ମିକ ହେଇଗଲୁ, ଏଭଳି ଦୁରାଚରଣୀ ହେଇଗଲୁ, ଏଭଳି ଭାବେ ଯେତେବେଳେ କହୁଛନ୍ତି, ତାଙ୍କର କନ୍ୟା ହସୁଛନ୍ତି, କହୁଛନ୍ତି ପିତାଶ୍ରୀ, ଇଏ ଆପଣଙ୍କର ସେଇ ଜାମାତା। ଏଇଭଳି ଭାବରେ ସବୁ କଥା କହିଲେ। ଏଇଭଳି ଭାବେ ଦଶମ ସ୍କନ୍ଧ 44 45 ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଭଗବାନଙ୍କ ରୂପ ଯେତେବେଳେ ଦେଖୁଛନ୍ତି ମଥୁରାରେ ଭଗବାନଙ୍କ ରୂପ ଯେତେବେଳେ ଦେଖୁଛନ୍ତି, ଏତେ ସୁନ୍ଦର ରୂପ, ମଥୁରାବାସୀମାନେ ବର୍ଣ୍ଣନା କରାଯାଇଛି ସେମାନେ କିଭଳି ଇଏ ହେଇଗଲେ, ଯୁବକ ହେଇଗଲେ, ଯୁବାନ ବଳୌଜସା ତତ୍ର ପ୍ରବୟସୋ ଅପି ଆସନ। ବହୁତ ବୃଦ୍ଧ ବ୍ୟକ୍ତିମାନେ ମଧ୍ୟ ସେମାନେ କହିବାକୁ ଗଲେ ନା ଯୁବାନ ଅତି ବଳୌଜସା, ସେମାନେ ଖାଲି ଦେଖିବା ପାଇଁ ଯୁବକ ତା ନୁହଁ, ତାଙ୍କର ବଳ, ତାଙ୍କର ଇନ୍ଦ୍ରିୟ ମାନଙ୍କର ଶକ୍ତି ଏସବୁ ଠିକ୍ ଭାବରେ ସେଇଭଳି ଭାବରେ ହେଇଗଲା, ଯୁବକ ଭଳି ହେଇଗଲା। ପିବନ୍ତୋ ଅକ୍ଷେଇ ମୁକୁନ୍ଦସ୍ୟ, କାହିଁକି ନା ଭଗବାନ ମୁକୁନ୍ଦଙ୍କର ମୁଖାମ୍ବୁଜ ସୁଧା ଅମୃତ ପାନ କରୁଥିଲେ ସବୁଦିନେ, ମୁହୁ ପାନ କରୁଥିଲେ। ଅମୃତ ପାନ କଲେ ଏଇସବୁ ଫଳ ହେବ। ତାଙ୍କର ଯେଉଁ ବାର୍ଦ୍ଧକ୍ୟ ଚାଲିଗଲା, ଆଉ ବାର୍ଦ୍ଧକ୍ୟ ସବୁ ଯୁବକ ହେଇଗଲେ, ଯୁବକ ଯୁବତୀ ସବୁ ହେଇଗଲେ ମଧ୍ୟ। ତେଣୁ ଏଇ ଯେଉଁ କଥା ଆସୁଛି, ବାର୍ଦ୍ଧକ୍ୟ କଥା କାହିଁ ପଡ଼ିଲା? ତେଣୁ ଏଠି ଯେଉଁ ରହିଛି ସ୍ତ୍ରୀଣାଂ କେଉଁ ପ୍ରସଙ୍ଗରେ ପ୍ରଶ୍ନଟା ଆସିଲା। ତେଣୁ ଏଇଭଳି ଭାବରେ ଯେଉଁ ରହିଛି ହତ୍ୟା କରିବା ପାଇଁ ପଶ୍ଚାତପଦ ହେଲେ ନାହିଁ। ସେ କ୍ରନ୍ଦନ କରୁଛନ୍ତି, ଛଟପଟ ହେଉଛନ୍ତି, କେତେ ପ୍ରକାର ଅନୁନୟ ବିନୟ ହେଉଥିବେ, କିନ୍ତୁ ତଥାପି ସେ ଶୁଣିଲେନି, ହତ୍ୟା କରିଦେଲେ। ହତ୍ୟା କରିଦେଲେ ପଶୁନ ସୌନିକବତ, ଯେମିତି କଂସେଇ ପଶୁକୁ ହତ୍ୟା କରନ୍ତି ସେଇଭଳି ଭାବରେ ହତ୍ୟା କଲେ। ଏବଂ ଏମାନେ କ୍ରନ୍ଦନ କରୁଛନ୍ତି ଆଉ ରୋଦନ କରୁଛନ୍ତି, ଆଉ ଯିଏ ତାଙ୍କୁ ବ୍ୟାଘାତ ମଧ୍ୟ ଦେଇଥିବେ ତାଙ୍କୁ ମଧ୍ୟ ହତ୍ୟା କରିଦେଇଛନ୍ତି। ଜଣେ ଆଚାର୍ଯ୍ୟ କହୁଛନ୍ତି ଯେଉଁମାନେ ତାଙ୍କୁ ବ୍ୟାଘାତ ଦେଇଥିବେ ତାଙ୍କୁ ମଧ୍ୟ ହତ୍ୟା କରିଦେଇଛନ୍ତି, ଆଉ ଯେଉଁମାନେ ବ୍ୟାଘାତ ଦେଇନାହାନ୍ତି ଆଉ କିଛି କରିନାହାନ୍ତି ତାକୁ ପଳେଇଗଲେ, ସେ ସବୁ କ୍ରନ୍ଦନ କରୁଛନ୍ତି। କ୍ରନ୍ଦତି ମାନଂ ମଣିମାଦାୟ ଜଗିମ୍ବା, ସେ ମଣିକୁ ଧରିକିରି ମଣିମାଦାୟ, ମଣିମାଦାୟ କହିଲେ ତ ଜଣାପଡ଼ୁଛି ମଣିଟାକୁ ପାଖରେ ରଖିଥିଲେ ବୋଧେ, ନହେଲେ ସେ ତ ଯାଇକରି ବା ସେ ଯେତେବେଳେ ଯାଇଥିବେ ମଣିଟା ପୂଜା କରାଯାଉଥିଲା, ପୂର୍ବରୁ ବର୍ଣ୍ଣନା କରାଯାଇଛି, ମଣି ପାଇଁ ଗୋଟେ ରଖିଥିଲେ ଦେବାଳୟ, ଗୋଟେ ମନ୍ଦିର ଭଳି କରିଥିଲେ। ସେଇଠି ବ୍ରାହ୍ମଣମାନେ ଯେତେବେଳେ ସ୍ଥାପନ କରାଯାଇଥିଲା ସେଇଟା ବର୍ଣ୍ଣନା କରାଯାଇଛି, ବ୍ରାହ୍ମଣମାନେ ସେ ପୂଜା କରୁଥିଲେ ସେଇଠି, ମାନେ ତାକୁ ସ୍ଥାପନ କରିଥିଲେ। ତେଣୁ ଇଏ ସବୁଦିନ ପୂଜା କରିବାରୁ ସେ ମିଳୁଥିଲା। ତେଣୁ ଇଏ ଯାଇକି ଡାଇରେକ୍ଟ ଯାଇ ଖୋଲିକି ଯେତେବେଳେ ଇଏ କରୁଛନ୍ତି ସେତେବେଳେ ଇଏ ଯାଇକରି ତାଙ୍କୁ ବାଧା ଦେଇଥିବେ, ବାଧା ଦେଇଥିଲା ବେଳେ ସେ ତାଙ୍କୁ ସବୁ ହତ୍ୟା କରିଛନ୍ତି। କିନ୍ତୁ ଏଠି କୁହାଯାଉଛି କ'ଣ, ଆଉ ପୂର୍ବ ଶ୍ଲୋକରେ ସେଇଟା କୁହାଯାଇଛି ନା, ଶୟାନମ ଅବଧିତ, ସେ ଶୋଇଥିଲେ, ଶୋଇଥିଲା ବେଳେ ତାହେଲେ ଏଇଟା ଜାଣି ହେଉନି କ'ଣ କେମିତି ହେଲା ଏକ୍ଜାକ୍ଟଲି ଜିନିଷଟା, ଆଚାର୍ଯ୍ୟମାନେ ବିଶେଷ ଭାବେ ବର୍ଣ୍ଣନା କରିନାହାନ୍ତି। ଯାହା ବି ହେଉ ଏଇଭଳି ଭାବରେ ତାଙ୍କୁ ହତ୍ୟା କରିକିରି ସେ ମଣିକୁ ନେଇକରି ସେ ଚାଲିଗଲେ, ମଣିମା ଆଦାୟ ଜଗିମ୍ବା ଚାଲିଗଲେ। ହଁ, ଏଇଭଳି ଭାବରେ କଥା ହେଇଛି। ତେଣୁ ଏଇ କଥା ଯେଉଁ ହେଲା, ରାତାରାତି ଏସବୁ ଘଟଣା ହେଇଛି, ରାତାରାତି ସବୁ ଯାଇକରି ଏସବୁ କରିଛନ୍ତି। ତେଣୁ ଏଠି କୁହାଯାଉଛି 6 ନମ୍ବର ଶ୍ଲୋକରେ ଯେ ସ୍ତ୍ରୀଣାମିତି ତା ଏବ ହତ୍ୱା, ସ୍ତ୍ରୀ ଲୋକମାନଙ୍କୁ ଯେଉଁ କ୍ରନ୍ଦନ କରୁଛନ୍ତି ବା କ୍ରୋଶ କ'ଣ କ'ଣ ସେଇଟା ହେଇଛି ବିକ୍ରୋଶମାନନାଂ ବା ବିଳାପ କରୁଛନ୍ତି, ସେମାନେ ଯେ ବାଧା ଦେଇଥିବେ, ବାଧା ଦେଇଥିବେ ଯେଉଁମାନେ, ସେମାନଙ୍କୁ ମଧ୍ୟ ସେ ହତ୍ୟା କଲେ, ତା ହେବ ହତ୍ୟା, ସେମାନଙ୍କୁ ମଧ୍ୟ ହତ୍ୟା କରିଦେଲେ। ପଶ୍ଚାତପଦ ହେଲେ ନାହିଁ ହତ୍ୟା କରିବା ପାଇଁ। ତାଡ଼ୟିତ୍ୱା ବା ଯେଉଁଠି ସମ୍ଭବ ହେଲା ତାକୁ ଖାଲି ଗୋଟେ ପାହାର ଦେଇକରି ପଳେଇଗଲେ, ଏଇଭଳି ତାଡ଼ୟିତ୍ୱ କରିକିରି ପଳେଇଗଲେ। ତେଣୁ ଏଇଭଳି ଭାବରେ ଯେଉଁ ରହୁଛି କ୍ରନ୍ଦନ କରୁଛନ୍ତି। ତେଣୁ ଏଇଭଳି ଭାବରେ ଘଟଣାଟି ହେଇଛି। ହତ୍ୱା ପଶୁ ସୈନିକବତ୍ ମଣିମାଦାୟ ଜଗିମ୍ବାନ। ତେଣୁ ଏଇ କେତେ ନିଷ୍ଠୁରତା ଏଇଥିରୁ ଆମେ ଜାଣିବା, ନିଷ୍ଠୁର ଅବସ୍ଥା ରହିଛି। ଦୟା ଅଧାର୍ମିକ ବ୍ୟକ୍ତିମାନଙ୍କର ଏସବୁ ନଷ୍ଟ ହେଇଯାଏ। ଯେଉଁମାନେ ଅଧର୍ମ ଯେଉଁ ରହିଛନ୍ତି ତାଙ୍କର ଏସବୁ ଗୁଣ ନଥାଏ, ଅଧାର୍ମିକ ବ୍ୟକ୍ତିମାନଙ୍କର ଏସବୁ ଭଲ ଗୁଣ ନଥାଏ। ସେଥିପାଇଁ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନଙ୍କର ଲକ୍ଷଣ ଆମେ ଦେଖୁଛେ, କୁହାଯାଇଛି ଅଧାର୍ମିକ ବ୍ୟକ୍ତି ଅସୁର ସ୍ୱଭାବ, ସେମାନେ ଧର୍ମକୁ ଗ୍ରହଣ କରନ୍ତି ନାହିଁ, ସେମାନେ ସବୁ ମନ ଇଚ୍ଛା କାର୍ଯ୍ୟ କରନ୍ତି। ଅସତ୍ୟଂ ଅପ୍ରତିଷ୍ଠଂ ତେ ଜଗଦାହୁର ନୀଶ୍ୱରମ ଅପରସ୍ପର ସମ୍ଭୂତମ କିମନତ୍ କାମ ହେତୁକମ୍। ସେମାନେ କହନ୍ତି କେହି ଭଗବାନ ନାହାନ୍ତି, ତାଙ୍କ ମନ ଇଚ୍ଛା ଯାହା ଚାହିଁବେ ସେଇଟା କରିବେ। ତେଣୁ ତାଙ୍କର ସବୁ ବହୁତ ଏଇଭଳି ଭାବେ ନିଷ୍ଠୁର ସ୍ୱଭାବ ସବୁ ରହିଛି।
ଜଣେ ଭଗବାନଙ୍କର ଭକ୍ତ ହେଲା ମାନେ ଏସବୁ ନିଷ୍ଠୁର ସ୍ୱଭାବ ରହିବ ନାହିଁ, ନିଷ୍ଠୁର ସ୍ୱଭାବ ରହିବ ନାହିଁ। ତେଣୁ ଏଇ ଯେଉଁ ରହିଛି କ'ଣ, ଏ ଯେଉଁ ଦୁଃଖ ଦେଖିକିରି ସେ ସହିପାରିବେ ନାହିଁ, ଅନ୍ୟମାନଙ୍କର ଦୁଃଖ ଦେଖିକିରି ସେ ସହିପାରିବେ ନାହିଁ। ଇଏ ହେଉଛି ପ୍ରକୃତ ବୈଷ୍ଣବତା ହେଉଛି ଏଇଟା, ଅନ୍ୟମାନଙ୍କର ଦୁଃଖ କେମିତି ଦୂର କରିବେ ସେ ଚିନ୍ତା କରିବେ। ଇଏ ହେଉଛି ପ୍ରକୃତ ଧର୍ମ ହେଉଛି ଏଇଟା। ହଁ, ମୁଁ ଏଇଟା କହୁଥିଲି, ସେ ଶ୍ଲୋକଟି ରହିଗଲା ନାଇଁ କି, ଏଇଠି ରହିଗଲା। ସେ ଯେଉଁ ଅଷ୍ଟମ ସ୍କନ୍ଧରେ ଏଇଟା ଲକ୍ଷ୍ମୀ ଦେବୀ ସେଟା କହିଛନ୍ତି। ଧର୍ମ କି ଧର୍ମ ସେ ଯେଉଁଟାକୁ ଭୂତ ସୌଦ ନାହିଁ, ଅନ୍ୟମାନଙ୍କ ପ୍ରତି ବନ୍ଧୁଭାବପନ୍ନ ନାହିଁ, ସୌଦତା ନାହିଁ, ସେ କି ଧର୍ମ? ଧର୍ମ କ୍ୱଚିତ ତତ୍ର ନ ଭୂତ ସୌହୃଦମ। ଇଏ ହେଉଛି ଧର୍ମ। ଅନ୍ୟମାନ ଜୀବକୁ ହତ୍ୟା କରିବା ପାଇଁ ପଶ୍ଚାତପଦ ହେବ ନାହିଁ, ସେ କି ଧର୍ମ? ହଁ, ଏ ବିଷୟରେ ଆଲୋଚନା ଚାଲିଥିଲା, ଆମର ମହାପ୍ରଭୁ ସେଟା ଆଲୋଚନା କରିଥିଲେ। ଅନ୍ୟ ଯୁଗରେ ଏଇ ଯେଉଁ ରହିଥିଲା, କଳି ଯୁଗରେ ସେସବୁ ବନ୍ଦ କରାଯାଇଛି। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଏସବୁ ଅନ୍ୟ ସବୁ ଯେଉଁ ଯଜ୍ଞ ସବୁ ଥିଲା, ସବୁ ଯଜ୍ଞ ବର୍ତ୍ତମାନ କଳି ଯୁଗରେ ସେଟା ହେଇପାରିବ ନାହିଁ। କ'ଣ କ'ଣ? ଅଶ୍ୱମେଧಂ ଗବାଲମ୍ବ୍ୟମ ସନ୍ନ୍ୟାସ ଫଳପୌତ୍ରିକମ ଦେବରେଣ ସୁତତ୍ପତି କଳौ ପଞ୍ଚ ବିବର୍ଜୟେତ। ଅନ୍ୟ ଯୁଗରେ ସେସବୁ ଥିଲା, ଅଶ୍ୱକୁ ବା ଗାଭୀକୁ ପ୍ରଦାନ କଲା ମାନେ ସେମାନେ ସବୁ ଶରୀର ପ୍ରାପ୍ତ ହେଇକି ଆସୁଥିଲେ। କଳି ଯୁଗରେ ସେଇଟା ସମ୍ଭବ ନୁହଁ, କାରଣ ଦ୍ରବ୍ୟ ଉପଯୁକ୍ତ ଦ୍ରବ୍ୟ ନାହିଁ, ଉପଯୁକ୍ତ ବ୍ରାହ୍ମଣ ନାହାନ୍ତି, ଏସବୁ ସବୁ ନାହିଁ, ପାତ୍ର ସ୍ଥାନ କାଳ ପାତ୍ର ଅନୁସାରେ ଏସବୁ ନାହିଁ, ତେଣୁ ସେଠୁ ବନ୍ଦ କରାଯାଇଛି। କଳौ ପଞ୍ଚ ବିବର୍ଜୟେତ, ଏସବୁ ପାଞ୍ଚଟି ଯେଉଁ ଯଜ୍ଞ ରହିଛି ବା ଏସବୁ ଯେଉଁ କାର୍ଯ୍ୟ ସବୁ ରହୁଥିଲା ଅନ୍ୟ ଯୁଗମାନଙ୍କର ହେଉଥିଲା, ସେଠି ବର୍ଜନ କରାଯାଇଛି। ତେଣୁ ଏସବୁ ଆଲୋଚନା ହେଇଥିଲା। ତେଣୁ ଇଏ ହେଉଛି ଧର୍ମ କହିଲେ, ଏଇ ଧର୍ମ କହିଲେ ଧର୍ମକୁ ସାକ୍ଷାତ ଭଗବତ ପ୍ରଣୀତମ। ଭଗବାନ ଧର୍ମ ପ୍ରଣୟନ କରିଛନ୍ତି। ଧର୍ମ ଅନୁସାରେ ଯଦି ସମସ୍ତେ ରହିବେ, ସମସ୍ତେ ଆନନ୍ଦରେ ରହିବେ। ହଁ, ଯେଉଁ କୁହାଯାଇଛି ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖୀରେ ରହିବେ, ଆନନ୍ଦରେ ରହିବେ। ଧର୍ମ ପଥରେ ଯଦି ସମସ୍ତେ ଚାଲିବେ ତାହେଲେ ଏଇଭଳି ଭାବରେ ଏଇ ବୈକୁଣ୍ଠ। ଆମର ଗୋଟେ କଥା ରହିଛି, ଓଡ଼ିଆରେ ଆମେ ପଢ଼ୁଥିଲେ, କିଏ ଜଣେ କହିଛନ୍ତି ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ବୈକୁଣ୍ଠ ସମାନ ବୈକୁଣ୍ଠ ବହୁତ। ହଁ, ମଧୁସୂଦନ ରାଓ, ସେ ଜଣେ ବଡ଼ ଭକ୍ତ କବି ନା, ଭକ୍ତ କବି ମଧୁସୂଦନ ରାଓ। ତେଣୁ ଇଏ ହେଉଛି ପ୍ରକୃତରେ ଭୌତିକ ଜଗତରେ ମଧ୍ୟ ଜଣେ ବୈକୁଣ୍ଠ ଇଏ କରିପାରିବେ। ମହାପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କ ରାଜ୍ୟ ଶାସନ ସମୟରେ, କୃଷ୍ଣଙ୍କର ସମୟରେ ଏଇଭଳି ଭାବରେ ଥିଲା। ଗୋଟେ ଗୋଟେ ଘଟଣା କାଁ ଭାଁ ହେଉଥିଲା ଅଲଗା କଥା, କିନ୍ତୁ ଲୋକମାନେ ସେଇଭଳି ଭାବରେ ଆନନ୍ଦରେ ଥିଲେ, କାହାର କୌଣସି ଇଏ ନଥିଲା, ଅସୁବିଧା ନଥିଲା, ସବୁ ଏତେ ଆନନ୍ଦରେ ଥିଲେ। ଯୁଧିଷ୍ଠିର ମହାରାଜଙ୍କ ରାଜ୍ୟ ଶାସନ ଦେଖନ୍ତୁ, କୃଷ୍ଣଙ୍କର ରାଜ୍ୟ ମାନେ ଏ ଯୁଧିଷ୍ଠିର ମହାରାଜଙ୍କ ରାଜ୍ୟ ଶାସନ ପ୍ରଥମ ସ୍କନ୍ଧ ଦଶମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଏବଂ ଭଗବାନ ରାମଚନ୍ଦ୍ରଙ୍କ ବିଷୟରେ ନବମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି ଭାଗବତମରେ, ଏ ରାମାୟଣରେ ତ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଲୋକମାନେ ସେଇଭଳି ଭାବରେ ବୈକୁଣ୍ଠ ଭଳି ସେମାନେ ରହୁଥିଲେ, ଭଗବାନ ଯେଉଁଠି ରହିଛନ୍ତି ବୈକୁଣ୍ଠ ସେଠି। ଏଇସବୁ ଲୀଳା ଯେଉଁ ହେଉଛି କାହିଁକି ନା ଏଇଟାକୁ ଆମେ ଶିକ୍ଷା ଦେବା ପାଇଁ ଭଗବାନଙ୍କ ମାଧ୍ୟମରେ। ଏଇ ଯେଉଁ ଭଗବାନଙ୍କୁ ଯେଉଁ ଇଏ କରିଦେଲେ, ଭଗବାନ କଥାକୁ ଅବଜ୍ଞା କରିଦେଲେ, ଅବଜ୍ଞାର ଫଳ ହେଉଛି ଏଇଟା, ଏଇ ଶିକ୍ଷା ପ୍ରଦାନ କରାଯାଉଛି। ଭଗବାନ ଯେଉଁ କହିଲେ ସତ୍ରାଜିତକୁ ତମେ ମଣି ପ୍ରଦାନ କର, ସେ ଶୁଣିଲେ ନାହିଁ। ତେଣୁ ଯେଉଁ ରହିଛନ୍ତି, ଯେଉଁମାନେ ଉନ୍ନତ ସ୍ଥିତିରେ ଅଛନ୍ତି, ଗୁରୁ ବା ଶାସ୍ତ୍ର ଯେଉଁ ଆଜ୍ଞା ଦେଉଛନ୍ତି, ଯଦି ଆମେ ଗ୍ରହଣ ନ କରିବା ତାହେଲେ ଆମର ମଙ୍ଗଳ ହେବ ନାହିଁ, ମଙ୍ଗଳ ହେବ ନାହିଁ। ତେଣୁ ଏଇଠି ସେ କହୁଛନ୍ତି ଧର୍ମ କ୍ୱଚିତ ତତ୍ର ନ ଭୂତ ସୌହୃଦ, ଅନ୍ୟମାନଙ୍କ ପ୍ରତି ସୌହୃଦତା ନାହିଁ ବା ତାଙ୍କୁ ତାଙ୍କର ଦୁଃଖରେ ଆମେ ସହାନୁଭୂତି ପ୍ରକାଶ କରୁନାହିଁ, ତାହେଲେ ଏ କି ଧର୍ମ? ଧର୍ମ କ୍ୱଚିତ ତତ୍ର ନ ଭୂତ ତ୍ୟାଗ କ୍ୱଚିତ ତତ୍ର ନ ଭୁକ୍ତି କାରଣ। ଏଇଟାରେ ଲକ୍ଷ୍ମୀ ଦେବୀ ଯେଉଁ କହୁଛନ୍ତି, ଆର ଅର୍ଥ ହେଲା ଯେ ପରଶୁରାମ ଇତ୍ୟାଦି କ'ଣ ପରଶୁରାମ ଇତ୍ୟାଦି ଏମାନେ କ'ଣ କେତେ ଜୀବ ହତ୍ୟା କରିଦେଲେ, କ୍ଷତ୍ରିୟମାନଙ୍କୁ ସବୁ ହତ୍ୟା କରିଦେଲେ, 21 ବାର ନିହତା କରିଦେଲେ ଭଗବାନ ସିଏ। କିନ୍ତୁ ଇଏ ଯେଉଁମାନେ ସେ ଧର୍ମର ତାଙ୍କର ଧର୍ମ ଅନୁସାରେ କାର୍ଯ୍ୟ କରୁନଥିଲେ, ସେଥିପାଇଁ ଭଗବାନ ତାଙ୍କୁ ଶାସନ ପ୍ରଦାନ କଲେ। ଭୂତ ସୌହୃଦତା ନାହିଁ।
ସେଇଭଳି ଭାବରେ ତ୍ୟାଗ କ୍ୱଚିତ ତତ୍ର ନ ମୁକ୍ତି କାରଣମ। ବହୁତ ବ୍ୟକ୍ତି ବହୁତ ତ୍ୟାଗ କରୁଛନ୍ତି, କିନ୍ତୁ ଯେଉଁ ତ୍ୟାଗ ମୁକ୍ତି ଆମେ ପ୍ରାପ୍ତ ହେଇପାରିବା ନାହିଁ, ସେ ତ୍ୟାଗର ମୂଲ୍ୟ କ'ଣ? ଯେମିତି ଶିବିଙ୍କ କଥା ଅଛି, ଗୋଟେ କପୋତକୁ ରକ୍ଷା କରିବା ପାଇଁ ନିଜ ଶରୀରର ମାଂସ କାଟି କାଟିକି ରଖୁଥିଲେ। ଏ ଘଟଣାଟି ରହିଛି, ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ଅନ୍ତିମରେ ଯେତେ ମାଂସ କାଟିକି ଦେଲେ ମଧ୍ୟ ସେ ଛୋଟିଆ କପୋତ ସହିତ ସମାନ ହେଇପାରିଲା ନାହିଁ। ତେଣୁ ଅନ୍ତିମରେ ସେ ନିଜେ ଯାଇ ଯେତେବେଳେ ସେ ଗୋଟେ ବସିଗଲେ, ଏ ସମାନ ହେଲା। ଏ ଅଗ୍ନିଦେବ ଏବଂ ଇନ୍ଦ୍ରଦେବ ଆସିକରି ପରୀକ୍ଷା କରୁଥିଲେ ଶିବଙ୍କର କେତେ ଧାର୍ମିକତା ରହିଛି, ଏଇଟା ପରୀକ୍ଷା କରିବା ପାଇଁ ସେ ଆସିଥିଲେ। ସେଇଭଳି ଭାବରେ ବୀର୍ଯ୍ୟନ ପୁଂସୋ ତ୍ୟଜ ବେଗ ନିଷ୍କୃତମ। ବହୁତ ବ୍ୟକ୍ତିଙ୍କର ବହୁତ ବୀର୍ଯ୍ୟ ରହିଛି, ବହୁତ ଶକ୍ତି ରହିଛି, କିନ୍ତୁ ଏ କାଳର ବେଗରୁ ସେମାନେ ମୁକ୍ତ ହେଇପାରିବେ ନାହିଁ। ଯେମିତି କାର୍ତ୍ତାବୀର୍ଯ୍ୟାର୍ଜୁନ, କେତେ ଶକ୍ତି ଥିଲା କାର୍ତ୍ତାବୀର୍ଯ୍ୟାର୍ଜୁନଙ୍କ, 1000 ହାତ ଥିଲା, ସହସ୍ରାର୍ଜୁନ ବୋଲି କୁହାଯାଏ। ସହସ୍ରାର୍ଜୁନ ଏତେ ଶକ୍ତି ଥିଲା ଯେ ଯେଉଁ ନର୍ମଦା ନଦୀରେ ଆମର ଯେମିତି ହୀରାକୁଦ ଡ୍ୟାମ୍ ରହିଛି, ସେଇଭଳି ଭାବରେ 1000 ହାତରେ ଗୋଟେ ବନ୍ଧ ପକାଇଦେଲେ, ନର୍ମଦା ନଦୀରେ ବନ୍ଧ ପକାଇଦେଲେ। ସେଇଠି ନଦୀର ଉପର ମୁଣ୍ଡରେ ରାବଣ ତାର ପତ୍ନୀମାନଙ୍କୁ ନେଇକି ସହିତ ଯାଇକରି ସେଠି ପିକନିକ୍ କରୁଥିଲେ। ଯେତେବେଳେ ବନ୍ଧ ବନ୍ଧା ହେଇଗଲା, ସବୁ ପାଣି ସବୁ ଉଠିଲା, ତାଙ୍କ ଶିବିର ସବୁ ପୋଡ଼ିଗଲା, ସେତେବେଳେ ସେ ଆସିଲେ ଯୁଦ୍ଧ କରିବା ପାଇଁ। ସହସ୍ରାର୍ଜୁନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆସିଲେ। ସହସ୍ରାର୍ଜୁନ ଯୁଦ୍ଧ, ସେ କ'ଣ ସେ ଯୁଦ୍ଧ କରିବେ? ସହସ୍ରାର୍ଜୁନ ତାକୁ କାଖରେ ଜାକିକିରି ପଳାଇଗଲେ। ରାବଣର ଏତେ ଶକ୍ତି ଅଛି, କିନ୍ତୁ ସହସ୍ରାର୍ଜୁନଙ୍କ ପାଖରେ ସେ କିଛି ନୁହଁ। ତେଣୁ ସେଇ ସହସ୍ରାର୍ଜୁନ ଗୋଟେ କ'ଣ କଲେ ନା, ଏଇ ଯେଉଁ ରହିଛନ୍ତି ପରଶୁରାମଙ୍କ ପିତା ଯମଦଗ୍ନି, ଥରେ ସହସ୍ରାର୍ଜୁନ ଯାଇଥିଲେ ଶିକାର କରିବା ପାଇଁ ଯାଇଥିଲେ, ତାଙ୍କର ସୈନ୍ୟମାନଙ୍କ ସହିତ ଯାଇଥିଲେ, ବହୁତ ସୈନ୍ୟ ସବୁ ଥିଲେ, ବା ଅନ୍ୟ କୌଣସି କାରଣରେ ଯାଇଥିଲେ। ସେହି ସମୟରେ ଏ ଯମଦଗ୍ନିଙ୍କ ସହିତ ତାଙ୍କର ଦେଖାଗଲା। ଯମଦଗ୍ନି ତାଙ୍କୁ ଆତିଥ୍ୟ ପ୍ରଦାନ କଲେ। ଏତେ ସବୁ ସୈନ୍ୟମାନେ ସବୁ ଅଛନ୍ତି, ରାଜା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଇତ୍ୟାଦି ସବୁ ରହିଛନ୍ତି, ତାଙ୍କୁ ଖାଦ୍ୟର ବ୍ୟବସ୍ଥା କଲେ। ଏ ଭାବୁଥିଲେ ଆମକୁ କ'ଣ ଖାଇବାକୁ ଦେବେ, ଏକାଦଶୀ ପ୍ରସାଦ ଦେବେ, ଆଉ କ'ଣ ଦେବେ ଚିନ୍ତା କରୁଥିଲେ, ଫଳମୂଳ ମିଳିବ ବା ଜଙ୍ଗଲରେ ଆଉ କ'ଣ ମିଳିବ। କିନ୍ତୁ ଏଭଳି ଖାଦ୍ୟ ଦେଖିକିରି ତାଙ୍କର ରାଜପ୍ରସାଦରେ ଏଭଳି ଖାଦ୍ୟ ହେଉନଥିଲା, ଚିନ୍ତା କଲେ, 56 ଭୋଗ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ଜାଣିବା ପାଇଁ ଚାହିଁଲେ କେମିତି ଇଏ ଏଭଳି ଭାବରେ ଜଙ୍ଗଲରେ ରହିକି, ଏଠି କେଉଁଠି ମାର୍କେଟ ଫାର୍କେଟ ନାହିଁ, ବିଗ୍ ବଜାର ନାହିଁ, କିଛି ନାହିଁ, କେମିତି ଏସବୁ ଖାଦ୍ୟ ଦେଲେ? ବୁଝିଲା ବେଳକୁ କ'ଣ ତାଙ୍କ ପାଖରେ ରହିଛି ଗାଭୀ ରହିଛି, କାମଧେନୁ ଗାଭୀ ରହିଛି। ତେଣୁ ସେ ଗାଭୀ ଯେତେବେଳେ ତାଙ୍କୁ ପ୍ରାର୍ଥନା କଲେ ଆମକୁ ପ୍ରଦାନ କରନ୍ତୁ, ସେ ଦେଲେ ନାହିଁ। କାରଣ ଗାଭୀର ଯେଉଁ କ୍ଷୀରରେ ଯେଉଁ ହେଉଛି ଘିଅ ହେଉଛି, ସେ ଘିଅ ଦ୍ୱାରା ସେମାନେ ଯଜ୍ଞ କରୁଛନ୍ତି। ତେଣୁ ଯେତେବେଳେ ନଦେଲେ ଜବରଦସ୍ତି ନେଇଗଲେ। ଜବରଦସ୍ତି ନେଇଗଲେ ଯେତେବେଳେ ପରଶୁରାମ ଯାଇକି ତାଙ୍କୁ ସବୁ ହତ୍ୟା କରିକି ସେ ଗାଈକୁ ଆଣିକି ଆସିଲେ। ପରଶୁରାମ ଏଇସବୁ ତାଙ୍କର ମଧ୍ୟ କେତେ ହଜାର ପୁତ୍ର ନା କେତେ ଥିଲେ, ଏସବୁ ରହିଛନ୍ତି। ସମସ୍ତଙ୍କୁ ସବୁ ଯୁଦ୍ଧ କରି ପରଶୁରାମ ଏକୁଟିଆ ଗଲେ, ଖାଲି ଗୋଟେ ପରଶୁ ରହିଛି, ପରଶୁ ରହିକରି ସମସ୍ତଙ୍କୁ ତାଙ୍କର ସୈନ୍ୟମାନଙ୍କ ସହିତ ସମସ୍ତଙ୍କୁ ହତ୍ୟା କରିଦେଲେ। ଏଭଳି ଶକ୍ତି ରହିଛି ପରଶୁରାମଙ୍କର। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବଧୃତା ଭୃଗପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଏଇଭଳି ଭାବରେ 21 ବାର ନକ୍ଷତ୍ର କରିଦେଲେ। ଏମିତିକି ଭଗବାନ ରାମଚନ୍ଦ୍ର ସୂର୍ଯ୍ୟବଂଶର ରାଜା ଶ୍ରୀ ରାମଚନ୍ଦ୍ରଙ୍କର ପୂର୍ବ ବଂଶଧର ଥିଲେ, ପୂର୍ବ ବଂଶଧର ଯିଏ, ତାଙ୍କୁ ମଧ୍ୟ ହତ୍ୟା କରିଦେଇଥାନ୍ତେ, କିନ୍ତୁ ତାଙ୍କୁ ସ୍ତ୍ରୀ ଲୋକମାନେ ସୁରକ୍ଷା ଦେଲେ। ସେଥିପାଇଁ ତାଙ୍କର ନାମ ହେଲା ନାରୀ କବଚ। ତାଙ୍କର ଗୋଟେ ନାମ କ'ଣ ରହିଛି, ବାଳିକ। ତେଣୁ ସେ ନାରୀମାନେ ତାଙ୍କୁ ସୁରକ୍ଷା ଦେଇଥିବାରୁ ପରଶୁରାମ ତାଙ୍କୁ ଛାଡ଼ିଦେଲେ। ସେଇଠୁ ସେଇ ତାଙ୍କଠାରୁ ସବୁ ଆସିଛନ୍ତି, ସେଇଥିରେ ଭଗବାନ ରାମଚନ୍ଦ୍ର ଆସିଛନ୍ତି, ନହେଲେ ତାଙ୍କ ପୂର୍ବବଂଶକୁ ମଧ୍ୟ ହତ୍ୟା କରିଦେଇଥାନ୍ତେ ପରଶୁରାମ। ଏଇଭଳି ଭାବରେ ରହିଛି ବୀର୍ଯ୍ୟ ପୁଂସ ତେଜବକ ନିଷ୍କୃତମ ନ ହିଁ ଦ୍ୱିତୀୟ ଗୁଣସଙ୍ଗ ବର୍ଜିତ। ଏସବୁ ବହୁତ କଥା ରହିଛି। ସନକାଦିଙ୍କ କଥା କହୁଛନ୍ତି, ଚାରି କୁମାର ଆଙ୍କର ସବୁ ଗୁଣ ରହିଛି, କିନ୍ତୁ ଏ ତ ବିବାହ କରିବେ ନାହିଁ, ପିତାଙ୍କର ଆଜ୍ଞାକୁ ଅବଜ୍ଞା କରିଦେଲେ, ବିବାହ କଲେ ନାହିଁ।
ଆଜି ପର୍ଯ୍ୟନ୍ତ ଉଲଗ୍ନ ହେଇକି ରହିଛନ୍ତି। 5 ବର୍ଷର ବାଳକ ରହିଛନ୍ତି। ସନକ ସନାତନ ସନାତନ ସନତ କୁମାର, ସେ ଯେଉଁ ସନତ କୁମାର କ'ଣ ସନାତନ ଗୋସ୍ୱାମୀ, ସନକ ସନାତନ ଯେଉଁ ସନାତନ, ସେ ବର୍ତ୍ତମାନ ସେ ସନାତନ ଗୋସ୍ୱାମୀ ରୂପରେ ଆସିଛନ୍ତି। ମହାପ୍ରଭୁଙ୍କ ଲୀଳାରେ ସେ ସନାତନ ଗୋସ୍ୱାମୀ ରୂପରେ ଆସିଛନ୍ତି। ତେଣୁ ସେ ସନାତନ ଗୋସ୍ୱାମୀ ଭାଗବତ ଟୀକା ଦେଇଛନ୍ତି, ଆମେ ସବୁ ପାଠ କରୁଛେ। ତେଣୁ ବୈଷ୍ଣବ ତୋଷଣୀ, ବୃହତ ବୈଷ୍ଣବ ତୋଷଣୀ, ଏଇ ସନାତନ ଗୋସ୍ୱାମୀ ଦେଇଛନ୍ତି, ଟୀକା ଦେଇଛନ୍ତି। ଜ୍ଞାନ ଅବତାର, ଭଗବାନଙ୍କର ଜ୍ଞାନର ଅବତାର, ଏଭଳି ଭାବରେ ସବୁ କଥା ରହିଛି। ତେଣୁ ଇଏ ଯେଉଁଠି ଧର୍ମର ଗ୍ଲାନି ହେଇଯାଏ, ଲୋକମାନେ ଏଇଭଳି ଭାବରେ ଅଧାର୍ମିକ ହେଇଥିବାରୁ ଏଇଭଳି ଭାବରେ ବିଭିନ୍ନ ପ୍ରକାର ନିଷ୍ଠୁରତା ଆଚରଣ କରିବା ପାଇଁ ପଶ୍ଚାତପଦ ହୁଅନ୍ତି ନାହିଁ, ପଶୁ ଭଳି ଆଚରଣ କରନ୍ତି। ହିଂସ୍ର ପଶୁ ଯେଉଁଭଳି ଭାବରେ ଆଚରଣ କରେ ସେଭଳି ଭାବରେ ଆଚରଣ କରୁଛନ୍ତି। ସ୍ତ୍ରୀ ଲୋକମାନଙ୍କୁ ଦେଖି ମଧ୍ୟ ତାଙ୍କର କୌଣସି ଦୟା ଉଦୟ ହେଉନାହିଁ। ତେଣୁ ମଣି ଆଦାୟ ନେଇକି ପଳେଇଗଲେ। ତାପରେ କ'ଣ ହେଲା ସେସବୁ ବର୍ଣ୍ଣନା କରାଯିବ। ତେଣୁ ଆଜି ଆମର ବିଶେଷ ଭାବରେ ପବିତ୍ର ଦିବସ ସ୍ନାନ ପୂର୍ଣ୍ଣମୀ। ତେଣୁ ଆଜିର ଦିବସରେ ଭଗବାନଙ୍କର ହାପି ବାର୍ଥଡେ। ଆଜି ଜଗନ୍ନାଥଙ୍କର ଆଜିର ଦିବସରେ ଆବିର୍ଭାବ ହେଇଥିଲା ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯୋଉ କି। ତେଣୁ ଏଇଟା ଆମର ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଏଇ ଯେଉଁ ହେଇଥିଲା ଘଟଣାଟି କ'ଣ ନା ଦ୍ୱାରକା, ଏଇ ଦ୍ୱାରକା ଲୀଳାରେ ସବୁ ଆସିବ। ସେଇଟା ଭଗବାନଙ୍କର ବିବାହ ଲୀଳା ବର୍ତ୍ତମାନ ଚାଲିଛି। ଗୋଟିଏ ପରେ ଗୋଟିଏ ପରେ ଗୋଟିଏ କରିକିରି 8 ଜଣ ବିବାହ କରିବେ ଭଗବାନ, 8ଟି ପତ୍ନୀ ଗ୍ରହଣ କରିବେ ଗୋଟିଏ ଗୋଟିଏ କରିକିରି। କିନ୍ତୁ ଗୋଟିଏ ଥରକରେ ନବମ ଥରକ ଯେଉଁ ବିବାହ କରିବେ 16,100 କନ୍ୟାଙ୍କୁ ବିବାହ କରିବେ, ଯାହାକି ନରକାସୁର ତାଙ୍କର ପୁତ୍ର, ନରକାସୁର ହେଉଛନ୍ତି ତାଙ୍କର ପୁତ୍ର। ସେ ସବୁ 16,100 କନ୍ୟାଙ୍କୁ ଆଣିକିରି ଆସିଥିଲେ ବିଭିନ୍ନ କ'ଣ ବିଶ୍ୱର ବିଭିନ୍ନ ସ୍ଥାନରୁ ଆଣିକି ଆସିଥିଲେ, ଦେବକନ୍ୟା ବିଭିନ୍ନ ସ୍ଥାନରୁ ସବୁ ଆଣିକି ଆସିଥିଲେ, ବହୁତ ସୁନ୍ଦରୀ କନ୍ୟାମାନଙ୍କୁ ସବୁ ଆଣିକି ଆସିଥିଲେ। କାରଣ ନାରଦ ମୁନିଙ୍କ ଠାରୁ ସେ ଏଇ ଖବରଟି ପାଇଥିଲେ ଯେ ସେ ଯଦି 16,100 କନ୍ୟାଙ୍କୁ ବିବାହ କରିବେ ତାହେଲେ ସେ ଭଗବାନ ହେଇଯିବେ। ସେ ତ ସ୍ୱୟଂ ଭଗବାନଙ୍କ ପୁତ୍ର। ତେଣୁ ଏଇଭଳି ଭାବରେ ବନ୍ଦୀ କରି ରଖିଥିଲେ। ଭଗବାନ ଯାଇକରି ଯାହା ତ କରିଥିଲେ କରିଥିଲେ, ପୁଣି କ'ଣ କଲେ ନା ଇନ୍ଦ୍ରଙ୍କର ଯାଇକି ଦେବଲୋକରୁ ଦେବତାମାନଙ୍କର ଯେଉଁ ରହିଛି ମଣି ପର୍ବତ ତାକୁ ଚୋରି କରିକି ଆଣିଲେ। କ'ଣ ଇନ୍ଦ୍ରଙ୍କର ମା ଯେଉଁ ରହିଛନ୍ତି ଅଦିତି, ଅଦିତିଙ୍କର କୁଣ୍ଡଳକୁ ଚୋରି କରି ଆଣିଲେ, ବରୁଣଙ୍କର ଛତ୍ରକୁ ଚୋରି କରି ଆଣିଲେ। ଏଇଭଳି ଭାବରେ ଯେତେବେଳେ ଆଣିଲେ ସେତେବେଳେ ଇନ୍ଦ୍ର ଆସିକରି ଭଗବାନ ପ୍ରାର୍ଥନା କଲେ। ତେଣୁ ଭଗବାନ ଏଇ ସତ୍ୟଭାମାକୁ ନେଇକି ଯିବେ, ସତ୍ୟଭାମାକୁ ନେଇକି ଯିବେ ଶୋଣିତପୁର ନା କ'ଣ ସେ ସ୍ଥାନ, ସେ ଯାଇକରି ତାଙ୍କୁ ନରକାସୁରକୁ ହତ୍ୟା ହେଇଛି। ଏଭଳି ସ୍ଥାନ ରହିଛି, ଅଦ୍ଭୁତ ଲୀଳା ହେଇଛି। ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯିବ, 89 ଅଧ୍ୟାୟ ନା କେଉଁ ଅଧ୍ୟାୟରେ ବର୍ଣ୍ଣନା କରାଯିବ ସେଇଟା। ଭଗବାନ ସେସବୁ ନରକାସୁରକୁ ହତ୍ୟା କରିକିରି ଏ 16,100 କନ୍ୟାକୁ ଉଦ୍ଧାର କରିବେ ଏବଂ ତାଙ୍କୁ ବିବାହ କରିବେ। 16,100 ରାଣୀ ହେବ ଭଗବାନଙ୍କର। ତେଣୁ ଏଇଭଳି ଭାବରେ ଦ୍ୱାରକାରେ 16,108 ରାଣୀଙ୍କ ଦ୍ୱାରା ସେବିତ ହେଇକିରି ଭଗବାନ କୃଷ୍ଣ ଦ୍ୱାରକା ଲୀଳାରେ ରହୁଥିଲେ। କିନ୍ତୁ ସେ ବୃନ୍ଦାବନକୁ ଭୁଲି ଯାଉନଥିଲେ, ସବୁବେଳେ ବୃନ୍ଦାବନ କଥା ସ୍ମରଣ କରୁଥିଲେ। 11 ବର୍ଷ କାଳ ରହିଥିଲେ ସେଠି, କିନ୍ତୁ ଏଠି ଆସିକିରି ଏତେ 16,108 ରାଣୀ ତାଙ୍କର ସେବା କରୁଛନ୍ତି, କିନ୍ତୁ ତଥାପି ସେ ଭୁଲି ପାରୁନଥିଲେ। ତେଣୁ କେତେବେଳେ ଆମର ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, କେତେବେଳେ ରୁକ୍ମିଣୀଙ୍କୁ ରାଧିକା ବୋଲି ଡାକନ୍ତି, ରାତିରେ ଶୋଇଥିଲା ବେଳେ ଗୋପୀ ଗୋପୀ ହେଇକି ବିଳିବିଳେଇ ହୁଅନ୍ତି। ତେଣୁ 16,108 ରାଣୀ ଚାହୁଁଥିଲେ ଜାଣିବା ପାଇଁ ଯେ କ'ଣ ବୃନ୍ଦାବନ ଲୀଳା ସେଟା କ'ଣ ରହିଛି, ସେଟା ଆଉ ଭୁଲି ପାରୁନାହାନ୍ତି, ଆମର ସ୍ୱାମୀ ଭୁଲି ପାରୁନାହାନ୍ତି। ତେଣୁ ସେ ରୋହିଣୀ ମାତାଜୀଙ୍କୁ ଅନୁରୋଧ କଲେ। ରୋହିଣୀ ମାତାଜୀ ଥିଲେ ଭଗବାନ ବୃନ୍ଦାବନ ଲୀଳାରେ ରୋହିଣୀ ମାତାଜୀ ଥିଲେ। ତେଣୁ ସେ ସବୁ ବର୍ଣ୍ଣନା କଲେ। ଯେଉଁ ରହିଛନ୍ତି ଦ୍ୱାରକାରେ ଗୋଟେ ପ୍ରାସାଦରେ, ଗୋଟେ ବିରାଟ ବଡ଼ ପ୍ରାସାଦ ହଲରେ ଏସବୁ କଥା 16,108 ରାଣୀ ବସିଛନ୍ତି ଆଉ ରୋହିଣୀ ମା ଭଗବାନଙ୍କର ବୃନ୍ଦାବନ ଲୀଳାକୁ ବର୍ଣ୍ଣନା କରୁଛନ୍ତି। ବୃନ୍ଦାବନ କର ଲୀଳା ଧରି ଗୋପବେଶ, ସେ ଲୀଳାର ଅନ୍ତ ପ୍ରଭୁ ନାହିଁ ପାୟ ଶେଷ। ଏଇଭଳି ଭାବରେ ବୃନ୍ଦାବନ ଲୀଳାକୁ ବର୍ଣ୍ଣନା କରୁଛନ୍ତି ଏବଂ ସାମ୍ନାରେ ଗେଟ୍ ପାଖରେ ରହିଛନ୍ତି ସୁଭଦ୍ରା। କାହିଁକି ନା ଭଗବାନଙ୍କର କଥା ହେଲା ମାନେ ଭଗବାନ ଆସି ପହଞ୍ଚିଯିବେ, ସେଇଥିପାଇଁ ଇଏ ସୁଭଦ୍ରା ରହିଲେ ଦ୍ୱାରକାରେ, ଏମାନେ ଗେଟ୍ ପାଖରେ ରହିଲେ ଗେଟ୍ କିପର ହିସାବରେ, ଯେମିତି କୃଷ୍ଣ ବଳରାମ ନ ଆସିପାରନ୍ତି। ତେଣୁ ଏଇଭଳି ଭାବରେ ଯେତେବେଳେ ଭଗବାନ କଥା ଚାଲିଛି, ଭଗବାନ ଆସି ପହଞ୍ଚିଗଲେ, କୃଷ୍ଣ ଏବଂ ବଳରାମ ଆସି ପହଞ୍ଚିଗଲେ। ଆଉ ଦେଖୁଥିଲେ ଜଗନ୍ନାଥ ବଳଦେବ ସୁଭଦ୍ରା, ସେଇଭଳି ଭାବରେ ସ୍ଥିତି ହେଇଗଲା ତାଙ୍କର। କୃଷ୍ଣ ବଳରାମ ଏବଂ ସୁଭଦ୍ରା ଏ ଭଗବାନଙ୍କର କଥା ଶୁଣିକିରି ତାଙ୍କର ଅଷ୍ଟସାତ୍ୱିକ ଭାବ ଜାଗ୍ରତ ହେଲା, ହସ୍ତପଦ ସଂକୁଚିତ ହେଇଗଲା, ଆଉ ଚକ୍ଷୁ ସବୁ ବିସ୍ଫାରିତ ହେଇଗଲା। ଏଇଭଳି ଭାବରେ ଯେଉଁ ରୂପ ଆମେ ଦେଖୁଛେ ଜଗନ୍ନାଥ ବଳଦେବ ସୁଭଦ୍ରା, ସେଇ ରୂପ ସେଠି ପ୍ରକାଶ ପାଇଲା। ତେଣୁ ଦ୍ୱାରକାରେ ସବୁବେଳେ ନାରଦ ମୁନି ସବୁବେଳେ ରହନ୍ତି, ଅଧିକାଂଶ ପିଣ୍ଡାରିକ କ୍ଷେତ୍ରରେ ସେ ପାଖରେ ସେ ରହନ୍ତି ସବୁବେଳେ, ଦ୍ୱାରକା ଛାଡ଼ି କେବେ ଯାଆନ୍ତି ନାହିଁ। ତେଣୁ ସେ ଥରେ ଆସି ପହଞ୍ଚୁଥିଲା ବେଳେ ଦେଖିଲେ କୃଷ୍ଣ ବଳରାମ ଏବଂ ସୁଭଦ୍ରା, ଦେଖିକିରି ତାଙ୍କର ପୂର୍ବ ସ୍ଥିତିକୁ ପଳାଇ ଆସିଲେ। କିନ୍ତୁ ନାରଦ ମୁନି ତାଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆପଣଙ୍କ ଏଇ ରୂପ, ଏ ରୂପ ଯେଭଳି ଭାବରେ ପୂଜିତ ହେବେ। ଏଇଭଳି ଭାବରେ କହିବାରୁ ଭଗବାନ ସେଥିରେ ରାଜି ହେଲେ। ତେଣୁ ଭଗବାନଙ୍କ ଏଇ ରୂପଟି ନୀଳାଚଳ ଧାମରେ ପୂଜିତ ହେଉଛନ୍ତି। ବ୍ରହ୍ମାଙ୍କର ଯେଉଁ ପ୍ରଥମ 50 ବର୍ଷ ଭଗବାନ ନୀଳମାଧବ ରୂପରେ ପୂଜିତ ହୁଅନ୍ତି, ଆଉ ଯେଉଁ ପର 50 ବର୍ଷ ପରାର୍ଦ୍ଧ ଯେଉଁ ରହିଛି, ଭଗବାନ ବ୍ରହ୍ମାଙ୍କର ବର୍ତ୍ତମାନ ପରାର୍ଦ୍ଧ ଚାଲିଛି, ତେଣୁ ସେଇ ପରାର୍ଦ୍ଧରେ ଭଗବାନ ଚତୁର୍ଦ୍ଧା ରୂପରେ ସିଏ ଜଗନ୍ନାଥ ବଳଦେବ ସୁଭଦ୍ରା ରୂପରେ ଏବଂ ସୁଦର୍ଶନ ରୂପରେ ପୂଜିତ ହୁଅନ୍ତି। ତେଣୁ ଆଜିର ତିଥିରେ ସେଇଟା ହେଇଥିଲା। ତେଣୁ ଏଇଟା ହେଉଛି ଇଏ ଭଗବାନଙ୍କର ଆବିର୍ଭାବ ଦିବସ, ସ୍ନାନ ପୂର୍ଣ୍ଣମୀ। ଏବଂ ଅନ୍ୟ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି କ'ଣ ଆଜିର ତିଥିରେ ଇନ୍ଦ୍ରଦ୍ୟୁମ୍ନ ଭଗବାନ ଜଗନ୍ନାଥ ବଳଦେବ ସୁଭଦ୍ରା ଏବଂ ସୁଦର୍ଶନ ବିଗ୍ରହକୁ ସ୍ଥାପନ କରିସାରିଲା ପରେ ଆଜିର ତିଥିରେ ତାଙ୍କୁ ସ୍ନାନ କରାଇଥିଲେ। ସ୍ନାନ ମଣ୍ଡପରେ ସ୍ନାନ ହେଇଥିଲେ। ଜ୍ୟେଷ୍ଠ ପୂର୍ଣ୍ଣମୀ ତିଥି, ଖରାଦିନ। ଆଉ ଏ ବର୍ଷ ଗୋଟେ ଟିକେ ଅଲଗା ପ୍ରକାର ହେଇଛି। ସାଧାରଣତଃ ଏ ବର୍ଷା ଗ୍ରୀଷ୍ମ ଦିନ ରହିଛି, ଭୀଷଣ ଗରମ ହୁଏ, କିନ୍ତୁ ଏଇ ଯେଉଁ ବୃଷ୍ଟି ବର୍ଷା ହେବ, ଏଇ ବର୍ଷା ସ୍ନାନ ପୂର୍ଣ୍ଣମୀ, ଦେବ ସ୍ନାନ ପୂର୍ଣ୍ଣମୀ, ଇନ୍ଦ୍ର ବର୍ଷା କରିବେ, ଭଗବାନଙ୍କର ସ୍ନାନ ହେବ, ତେଣୁ ଇନ୍ଦ୍ର ମଧ୍ୟ ସେଥିରେ ଯୋଗ ଦେବେ, ଭଗବାନଙ୍କର ସେବାରେ ନିଯୁକ୍ତ ହେବେ, ସ୍ନାନ କରାଇବେ, ବର୍ଷା କରାଇବେ। ହଁ, ପ୍ରତିବର୍ଷ ହୁଏ ସେଇଟା, ଦେବସ୍ନାନ ବର୍ଷା ହୁଏ। ଆଉ ତ ବର୍ତ୍ତମାନ ଚାଲିଛି ବର୍ଷା, ଆଗରୁ ଆସିଯାଇଛନ୍ତି ବର୍ଷା ହେଇକରି। ଏଭଳି ଭାବରେ ଭଗବାନଙ୍କ ଲୀଳା, ବର୍ଷା ସ୍ନାନ କରିବେ ଭଗବାନ, ଭଗବାନଙ୍କୁ ଜ୍ୱର ହେଇଯିବ। ହଁ, ନେକ୍ସଟ 15 ଦିନ ଭଗବାନ ଯାଇକରି ଅଣସରରେ ରହିବେ। ଜଗନ୍ନାଥଙ୍କର ଏବେ ତ ଜଗନ୍ନାଥଙ୍କର ଅଣସର ରହିଛନ୍ତି, ଚାଲିଛି କରୋନାରୁ ଜଗନ୍ନାଥଙ୍କର ବହୁତ ଦିନ ଧରି ଅଣସର ଚାଲିଛନ୍ତି, କିନ୍ତୁ ଯାହା ବି ହଉ ଅଣସର ହେଲେ ମଧ୍ୟ ଜଗନ୍ନାଥ ପୂଜାପୂଜି ସବୁ ରହିଛି, ପ୍ରସ୍ତୁତ ଚାଲିଛି, ଯେଉଁଭଳି ଭାବରେ ହେବା କଥା ସେଇଭଳି ଭାବରେ ହେଉଛି। କିନ୍ତୁ କାଲିଠାରୁ 15 ଦିନ ଧରିକିରି ହେବ ଅଣସର ହେବ, ଯେଉଁ ସମୟରେ ଜଗନ୍ନାଥଙ୍କର ଦର୍ଶନ କେହି କରିପାରିବେ ନାହିଁ। ତେଣୁ ସେଇଥିପାଇଁ ମହାପ୍ରଭୁ ଯେତେବେଳେ ଥିଲେ ସେଇ ସମୟରେ ସେ ଯାଉଥିଲେ, ପ୍ରତିଦିନ ଯାଉଥିଲେ ବା ସେଠି ଯାଉଥିଲେ ଯେଉଁ ରହିଛନ୍ତି ଆମର ଆଲାରନାଥ ବ୍ରହ୍ମଗିରି ଯାଇକରି ସେଠି ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ଆମ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଛନ୍ତି, ଯେତେବେଳେ ଗୋପୀମାନଙ୍କ ଦ୍ୱାରା ଭଗବାନ ଯେଉଁ ରାସଲୀଳା କରୁଥିଲେ ଗୋପୀମାନଙ୍କ ସହିତ, ସେଇ ସମୟରେ ଭଗବାନ ଯେଉଁ ଅନ୍ତର୍ଧ୍ୟାନ ହେଇଯାଇଥିଲେ, ଅନ୍ତର୍ଧ୍ୟାନ ହେଇକରି ଯେଉଁ ସ୍ଥାନକୁ ଯାଇଥିଲେ ସେଇ ସ୍ଥାନ ଗୋପୀମାନେ ଯେତେବେଳେ ଭଗବାନଙ୍କର ଅନ୍ୱେଷଣ କରୁଥିଲେ, ଗୋଟେ ସ୍ଥାନରେ ଦେଖିଥିଲେ ଚତୁର୍ଦ୍ଧା ରୂପରେ ଭଗବାନ ବିଷ୍ଣୁ ରୂପରେ ଆବିର୍ଭାବ ହେଇଥିଲେ। ହଁ, ଇଏ ହେଉଛି ସେଇଭଳି ଭାବରେ ଏ ଲୀଳାଟି ହେଉଛି ସେଇଆ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏଇଟା କହିଛନ୍ତି। ତେଣୁ ଆଲାରନାଥ ହେଉଛନ୍ତି ସେଇ କୃଷ୍ଣ ରାସଲୀଳାରୁ ଅନ୍ତର୍ଧାନ ହେଇଗଲା ପରେ ଯେଉଁଭଳି ଭାବେ ବିଷ୍ଣୁ ରୂପରେ ଧାରଣ କରିକି ରହିଥିଲେ, ଗୋପୀମାନେ ଦେଖି ଚାଲିଗଲେ। କିନ୍ତୁ ରାଧାରାଣୀ ଯେତେବେଳେ ପହଞ୍ଚିଗଲେ ସେଠି ଆଉ ସେ ତାଙ୍କର ଚତୁର୍ଦ୍ଧା ରୂପକୁ ରଖିପାରିଲେ ନାହିଁ, ଦୁଇ ଭୁଜ ରୂପରେ ପ୍ରକାଶିତ ହେଇଗଲେ। ସେଇଭଳି ଭାବରେ ମହାପ୍ରଭୁ ଯେତେବେଳେ ଯାଉଥିଲେ ଭଗବାନଙ୍କୁ ସେଇଭଳି ଭାବେ ଦ୍ୱିଭୁଜ ରୂପରେ ଦର୍ଶନ କରୁଥିଲେ। ତେଣୁ ସେଇଠି ଯେତେବେଳେ ପଥରଟି ରହିଛି, ସେ ପଥରରେ ଭଗବାନ ପ୍ରଣାମ କରୁଥିଲେ, ସେ ପଥରଟି ତରଳି ଯାଇଛି। ଆଜି ମଧ୍ୟ ସେଇ ରହିଛି, ସେ ଯେଉଁ ରହିଛି ସେ ସ୍ଥାନ ଆଲାରନାଥରେ ସେ ପଥରଟି ରହିଛି, ଭଗବାନଙ୍କ ଶରୀରର ଚିହ୍ନ ସେଇଠି ରହିଛି। ତେଣୁ ଆଜି ଆମର କଥାକୁ ଏଠି ବିଶ୍ରାମ ପୂର୍ବରୁ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମେ ଗୋଟେ ଯେଉଁ ରହିଛନ୍ତି ଜଗନ୍ନାଥ ଅଷ୍ଟକମର ଗୋଟିଏ ପାଠ କରି, ଗୋଟିଏ ଶ୍ଲୋକ ପାଠ କରି ଆମ କଥା ବିଶ୍ରାମ ଦେବା। ବୋଲ ବୋଲ। କଦାଚିତ୍ କାଳେନ୍ଦେ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପୋ। ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବେ ବେଣୁ ଶିରସି ଶିଖି ପିଚ୍ଛଙ୍କଟିତଟେ ଦୁକୂଳ ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ଗାମୀ ଭବତୁ ମେ। ମହାମ୍ବୋଧେ ସ୍ଥିରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁରସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସୁରଦମଳ ପଙ୍କେରୁହମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣଶିଖା ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ରଥାରୂଢ଼ୋ ଗଚ୍ଛନ୍ ପଥିମିଳିତ ଭୂଦେବ ପଟଳେ स्तुତିର୍ପ୍ରାଦୁର୍ଭାବं ପ୍ରତିପଦମୁପାକର୍ଣ୍ୟ ସଦୟୋ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁସୁଦୟୋ ଜଗନ୍ନାଥ ସ୍ୱାମୀ ଆମି ଭବତୁ ମେ। ପରಂ ବ୍ରହ୍ମା ପୀଡ଼ା କୁବଳୟୁଦଳୋତ୍ଫୁଲ୍ଲନୟନୋ ନିବାସୀ ନୀଳାଦ୍ରौ ନିହିତଚରଣୋऽନନ୍ତଶିରସି ରସାନନ୍ଦ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ବୈ ଯାଚେ ରାଜ୍ୟଂ ନ ଚ କନକମାଣିକ୍ୟବିଭବଂ ନ ଯାଚେऽହं ରମ୍ୟା ସକଳଜନକାମ୍ୟାଂ ବରବଧୂं ସଦା କାଳେ କାଳେ ପ୍ରମଥପତିନା ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନପଥ ଭବତୁ ମେ। ହରତ୍ୱଂ ସଂସାରଂ ଦ୍ରୁତତରं ସାରଂ ସୁରପଦେ ହରତ୍ୱଂ ପାପାନାଂ ବିତତିମପରାଂ ଯାଦବପଦେ। ଅହୋ ଦୀନାନାଥେ ନିହିତଚरणो ନିଶ୍ଚିନ୍ତମିଦं ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥାଷ୍ଟକं ପୁଣ୍ୟଂ ଯଃ ପଠେତ୍ ପ୍ରୟତଃ ସର୍ବ ପାପ ବିଶୁଦ୍ଧାତ୍ମା ଶ୍ଲୋକ ସ ଗଚ୍ଛତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜଗନ୍ନାଥଙ୍କ ସ୍ନାନ ସହିତ ଆମେ ମଧ୍ୟ ଭାଗବତାମୃତରେ ସ୍ନାନ ହେଇଗଲେ। ତେଣୁ ଆମର କଥା ଗୋଟେ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।